ହାଏ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ଦେବଦତ୍ତ ଆପଣଙ୍କୁ ସ୍ୱାଗତ କରୁଛି ଭାରତ ଏଜୁକେସନର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ କମ୍ପିଟେଟିଭ୍ ଏକ୍ଜାମର ସବୁ ପୋର୍ସନର ଟପିକ୍ ୱାଇଜ୍ ଭିଡ଼ିଓ ଲେସନ୍ ଆପଣ ୟୁଟ୍ୟୁବ୍ ଚ୍ୟାନେଲରେ ପାଇପାରିବେ। ତ ସେଥିଲାଗି ଆପଣ math, English, general science, general studies, current affairs ସବୁ ଟପିକ୍ର ଡିଟେଲ୍ ଭିଡ଼ିଓ ଆମ ଚ୍ୟାନେଲରେ ରେଗୁଲାରଲି ଅପଲୋଡ଼ ହେଉଛି ଏବଂ ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଫ୍ୟୁଚରରେ କୌଣସି ବି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣଙ୍କର ମିସ୍ ନ ହେଉ। ତ ସେଥିଲାଗି ଚାଲନ୍ତୁ, ଆଜି ଆମେ ଯେଉଁ ଟପିକ୍ ବିଷୟରେ ପଢ଼ିବା ଆପଣ ଅଲରେଡ଼ି ଥମ୍ବନେଲରୁ ଜାଣିସାରିଲେଣି। ତ ଚାଲନ୍ତୁ, ଡାଇରେକ୍ଟ ଡେରି ନ କରିକି ଯିବା ଆମ କମ୍ପ୍ୟୁଟର ସ୍କ୍ରିନ୍କୁ ଆଉ ସବୁ ଟପିକ୍କୁ ଡିଟେଲ୍ସରେ ପଢ଼ିବା। ସୋ ମୁଁ ଆପଣଙ୍କୁ ପୁଣି ଥରେ welcome କରୁଛି। ତ ଆଜିର ଏ ପ୍ରେଜେଣ୍ଟେସନରେ ଆମେ ପ୍ରେସିଡେଣ୍ଟ ସିରିଜର ପାର୍ଟ 2 ବିଷୟରେ ଡିସ୍କସନ୍ କରିବା। ଅଲରେଡ଼ି ଆମର ପାର୍ଟ 1ର ଭିଡ଼ିଓ ଆସିସାରିଛି ଆଉ ତା ଦେହରେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ସ ଉପରେ ଡିସ୍କସନ୍ ବି ହେଇଛି, ଅପ୍ ଟୁ ପ୍ରେସିଡେଣ୍ଟଙ୍କର ଓଥ୍ ବିଷୟରେ, ଯେଉଁଟାକି ଆର୍ଟିକଲ 60 ଯାଏ ଥିଲା, ଯେଉଁଟାରେ ପ୍ରେସିଡେଣ୍ଟ ମାନେ କେମିତି ଶପଥ ଗ୍ରହଣ କରନ୍ତି ଇଣ୍ଡିଆରେ। ତ ସେଟାରେ ଡିସ୍କସନ୍ ହେଇଥିଲା ଲାଷ୍ଟ ପାର୍ଟରେ ସେଇ ପର୍ଯ୍ୟନ୍ତ। ଆଉ ଯଦି କେହି ବି ସେ ପାର୍ଟ ଦେଖିନାହାନ୍ତି, ତ ମୁଁ ତାର ଡିସ୍କ୍ରିପସନରେ ଲିଙ୍କ୍ ବି ଦେଇଦେବି ଏବଂ ସେ ପ୍ଲେଲିଷ୍ଟରୁ ବି ଯାଇକି ପ୍ରେସିଡେଣ୍ଟର ଇଣ୍ଡିଆନ୍ ପଲିଟି ପ୍ଲେଲିଷ୍ଟରୁ ବି ପାଇଯିବେ। ତ ଆଜି ଆମେ ଯେଉଁ ଡିସ୍କସନ୍ ରଖିଛନ୍ତି, ସେ ଡିସ୍କସନ୍ ଆଡ଼କୁ ଯିବା, ଯେଉଁଟାକି ପ୍ରେସିଡେଣ୍ଟର ସେକେଣ୍ଡ ପାର୍ଟ ଯାହା ଯାହା ରହିଛି। ତ ସେଟା ଆଜି ଏ ଭିଡ଼ିଓରେ କମ୍ପ୍ଲିଟ୍ ସିରିଜକୁ କମ୍ପ୍ଲିଟ୍ କରିବା ପ୍ରେସିଡେଣ୍ଟଙ୍କର। ତ ଆଜି ଆମେ ଯେଉଁ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସନ୍ କରୁଛନ୍ତି, ସେଟା ହେଲା impeachment of the president. That means president ମାନଙ୍କର ଇମ୍ପିଚମେଣ୍ଟ ପ୍ରୋସେସଟା କେମିତି କାମ କରେ ଆଉ ସେଟା ଆର୍ଟିକଲ 61ରେ ଡିଫାଇନ୍ କରାଯାଇଛି। ଏଇ 61କୁ ଭଲସେ ନୋଟ୍ କରିକି ବି ରଖିଦେବେ, କାହିଁକିନା 61ର ଇମ୍ପୋର୍ଟାନ୍ସ ବହୁତ ଆସେ ଆର୍ଟିକଲର କ୍ୱେଶ୍ଚିନ୍ ଉପରେ, କାହିଁକିନା ଯେହେତୁ ଇମ୍ପିଚମେଣ୍ଟ ପ୍ରେସିଡେଣ୍ଟ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଟା ଇଣ୍ଡିଆନର ପଲିଟିରେ। ତ ସେଥିଲାଗି 61ଟାକୁ ନୋଟ୍ କରିଦେଇଥିବେ ଆର୍ଟିକଲ। ଏବେ ଜାଣିବା ଇମ୍ପିଚମେଣ୍ଟ ପ୍ରୋସେସ୍ କାହାକୁ କୁହାଯାଏ। ସେଟାକୁ ବି ଆଗେ ଜାଣି ରଖନ୍ତୁ ଯେ ଇମ୍ପିଚମେଣ୍ଟ ପ୍ରୋସେସଟା ଫାର୍ଷ୍ଟ ଜାଣନ୍ତୁ ଆଡପ୍ଟେଡ୍ ହେଇଥିଲା ୟୁଏସ୍ଏରୁ। ଯେମିତି ଆପଣ ଜାଣିଛନ୍ତି, ଏ ପାର୍ଟ ବି ଆମେ ଡିସ୍କସନ୍ କରିବା ଗୋଟେ ସେପାରେଟ୍ ଭିଡ଼ିଓରେ, ଯେ ବହୁତ ସାରା ଆମର କନଷ୍ଟିଟ୍ୟୁସନର ମାନେ ରୁଲ୍ସ ଆଣ୍ଡ ରେଗୁଲେସନ୍ ଯାହା ବି ଆମର ସବୁ ହେଇଛି, ତାର ଆଇଡ଼ିଆ ଆମର ଆପଣ ଜାଣିଥିବେ, ଯେତେବେଳେ କନଷ୍ଟିଟ୍ୟୁସନ ଡ୍ରାଫ୍ଟ ହେଇଥିଲା, ବହୁତ ସାରା ଦେଶରୁ ଆମର କନଷ୍ଟିଟ୍ୟୁସନ ଯିଏ କମିଟି ଥିଲା, ଡ୍ରାଫ୍ଟିଂ କମିଟି ଥିଲା, ତ ସିଏ ବହୁତ ସାରା ଦେଶରୁ କନଷ୍ଟିଟ୍ୟୁସନକୁ ପଢ଼ିକି ତା ଦେହରୁ ଭଲ ଭଲ ପାର୍ଟକୁ କାଢ଼ିକି ଆମ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ରଖାଯାଇଛି। ତ ସେମିତି ଇମ୍ପିଚମେଣ୍ଟର ଯେଉଁ ପ୍ରେସିଡେଣ୍ଟଙ୍କ ଇମ୍ପିଚମେଣ୍ଟ ପ୍ରୋସେସଟା ୟୁଏସ୍ର କନଷ୍ଟିଟ୍ୟୁସନରୁ ଆଡପ୍ଟ ହେଇଛି। ଏଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସିଛି, ବହୁତ ଥର ବି ଆସିଛି ଏଇଟା। ଏବେ ଜାଣିବା ଯେ ଇମ୍ପିଚମେଣ୍ଟ ପ୍ରୋସେସ କ'ଣ। କି ଇମ୍ପିଚମେଣ୍ଟ ପ୍ରୋସେସ ହେଉଛି it is the process of removal of the president for violation of constitution. ତ ଇମ୍ପିଚମେଣ୍ଟ ପ୍ରୋସେସଟା କିଛି ନୁହେଁ, ଜଷ୍ଟ ପ୍ରେସିଡେଣ୍ଟଙ୍କ ତାଙ୍କ ପଦରୁ ତାଙ୍କୁ ରିମୁଭ୍ କରିବାର ପ୍ରୋସେସକୁ ଇମ୍ପିଚମେଣ୍ଟ କୁହାଯାଏ, ଯୋଉଟାକି ଏଟା ଟର୍ମ କନଷ୍ଟିଟ୍ୟୁସନର ଗୋଟେ ଟର୍ମକୁ କୁହାଯାଏ ଇମ୍ପିଚମେଣ୍ଟ। ଆଉ ଏଇଟାର କ୍ଲିଅରଲି ମେନସନ୍ ଏଇଠି କରାଯାଇଛି, ଆପଣ ଦେଖିପାରୁଥିବେ ଯେ ପ୍ରେସିଡେଣ୍ଟ କେବଳ ଭାୟୋଲେସନ ଯଦି କନଷ୍ଟିଟ୍ୟୁସନାଲ ଭାୟୋଲେସନ ହେଇଥିବ, ଯେମିତିକି ଏଇ ଯୋଉ କନଷ୍ଟିଟ୍ୟୁସନାଲ ଭାୟୋଲେସନ ଯୋଉ ଲେଖାଯାଇଛି, ଏଇ କନଷ୍ଟିଟ୍ୟୁସନାଲ ଭାୟୋଲେସନ ଆଧାରରେ ହିଁ ତାଙ୍କୁ କେବଳ ରିମୁଭ୍ କରିହବ ଅର ଇମ୍ପିଚମେଣ୍ଟ ତାଙ୍କ ପ୍ରୋସେସ ନେଇହବ, କିନ୍ତୁ ଅନ୍ୟ କୌଣସି ଆଧାରରେ ଆମେ ପ୍ରେସିଡେଣ୍ଟକୁ ରିମୁଭ୍ କରିପାରିବା ନାହିଁ। ଦେନ୍ ଆସିଲା, any house can initiate the process, either it may be Lok Sabha or Rajya Sabha, with 1/4 signed members and 14 days prior notice to the president. ଏଟାକୁ ବି ବହୁତ ଭଲସେ ବୁଝନ୍ତୁ, କାହିଁକିନା ଆ ଦେହରେ ବହୁତ ଡିଟେଲ୍ସ ଇନଫର୍ମେସନ ରହିଛି। ପ୍ରୋସେସ ଥରେ ବୁଝିଦେଲେ ଆଉ ମାନେ ସବୁବେଳ ପାଇଁ ମନେ ରହିଥିବ। ତ ଏଠି ସେ କ୍ଲିୟରଲି ମେନସନ କଲା ଯେ any house can initiate the process. ତାମାନେ ପ୍ରେସିଡେଣ୍ଟଙ୍କର ଇନିସିଏଟ୍ କରିବା ଲାଗି ତାଙ୍କ ଇମ୍ପିଚମେଣ୍ଟର ପ୍ରୋସେସଟାକୁ ସେଟା କେବଳ କୌଣସି ହାଉସ୍ ନିର୍ଦ୍ଧାରିତ କରାଯାଇନି କି କେବଳ ଲୋକସଭାରୁ ହିଁ ଇମ୍ପିଚମେଣ୍ଟ ଷ୍ଟାର୍ଟ ହବ କି ରାଜ୍ୟସଭାରୁ, ସେମିତି କୋଉଠି ବି କନଷ୍ଟିଟ୍ୟୁସନରେ ଲେଖା ନାହିଁ। ଯୋଉ ହାଉସରୁ ବି ଚାହିଁବ ସେଟା ପ୍ରେସିଡେଣ୍ଟଙ୍କ ପ୍ରୋସେସଟା ଇମ୍ପିଚମେଣ୍ଟ ପ୍ରୋସେସକୁ ଇନିସିଏଟ୍ କରିହବ। କିନ୍ତୁ ତାର କଣ୍ଡିସନ ଗୁଡାକୁ ଆମକୁ ମନେ ରଖିବାକୁ ପଡ଼ିବ। କୋଉ କୋଉ କଣ୍ଡିସନ ହେଇପାରିବ? That with 1/4 signed member of that house. ତାର ମାନେ ଧରି ନିଅନ୍ତୁ, ଫର ଏକ୍ସାମ୍ପଲ, ପ୍ରେସିଡେଣ୍ଟଙ୍କର ଇମ୍ପିଚମେଣ୍ଟ ଲୋକସଭାରୁ ଆରମ୍ଭ ହେଇଛି, ତ ଲୋକସଭାରେ ଯେତିକ ମେମ୍ବର ଥିବେ, ଆଗତୁରା 1/4 ମେମ୍ବର ସେ ଇମ୍ପିଚମେଣ୍ଟର ପ୍ରୋସେସରେ ସାଇନ୍ କରିବା ଦରକାର। ପ୍ରାୟର ସାଇନ୍ ଏଠି ଦରକାର। That means ତାର ଧରି ନିଅନ୍ତୁ, ଫର ଏକ୍ସାମ୍ପଲ ମୁଁ କହୁଛି, 100 ଜଣ ଯଦି ଷ୍ଟ୍ରେନ୍ଥ ଅଛି ଲୋକସଭାରେ, 25 ଜଣ ଆଟଲିଷ୍ଟ ତାଙ୍କର ସେ ପ୍ରପୋଜାଲରେ ସାଇନ୍ କରିବା ଦରକାର, ତେବେ ଯାଇକି ସେଟାକୁ ଫର୍ଦର ପ୍ରୋସେସକୁ ଆଣିହବ। ତ ଏଠି କ୍ଲିୟରଲି ମେନସନ୍ କରାଯାଇଛି and a 14 days prior notice to the president. ଏବଂ ପ୍ରେସିଡେଣ୍ଟଙ୍କର ଇମ୍ପିଚମେଣ୍ଟର ପ୍ରପୋଜାଲ ଆଣିବାର 14 ଦିନ ପୂର୍ବରୁ ପ୍ରେସିଡେଣ୍ଟକୁ ନୋଟିସଟା ଦବା ଦରକାର। ତ ଏଟା ବି ତାଙ୍କର ଗୋଟେ ପ୍ରୋଭିଜନ ରହିଛି କନଷ୍ଟିଟ୍ୟୁସନରେ। ତ ଏଟା ବୁଝିଗଲା। ଦେନ୍ ଆମେ ଯଦି ଦେଖିବା, after the resolution is passed by the majority of 2/3 third of the member of the initiated house.
It is then sent to the other house, which is responsible for investigation and have to pass the resolution with 2/3 majority. ତାମାନେ ଏଇ ଯୋଉ ପାର୍ଟଟାକୁ ମୁଁ କହୁଛି ଯେ ଆପଣ ପୁଣି ଥରେ ରିପିଟଲି ଶୁଣନ୍ତୁ ଯେ ଏଠି କ'ଣ ଲେଖାଯାଇଛି। ତାହେଲେ ଦେଖନ୍ତୁ, ଏଇଠି କ୍ଲିୟରଲି ଫାଷ୍ଟ ମେନସନ ହେଲା ଯେ ସେ ଲୋକସଭା ହଉ କି ରାଜ୍ୟସଭା ହଉ, ଫାଷ୍ଟ ଯେକୌଣସି ହାଉସରେ ଆମେ ଇନିସିଏଟ୍ ତ କରିଦେବା। ଆଉ ଇନିସିଏଟ୍ର କଣ୍ଡିସନ ବି ଆମକୁ ମାନିବାକୁ ପଡ଼ିବ ଯେ 1/4 ମେମ୍ବର ତା ଦେହରେ ସାଇନ୍ କରିବା ଦରକାର ଯୋଉ ହାଉସରୁ ସେଟା ଇନିସିଏଟ୍ ହେଇଥିବ। ତା ସହିତ 14 ଦିନ ପୂର୍ବରୁ ବି ଆମକୁ ନୋଟିସ୍ ଦେବାକୁ ପଡ଼ିବ ପ୍ରେସିଡେଣ୍ଟକୁ, ସେଟା ଠିକ୍ ଅଛି। କିନ୍ତୁ ତାକୁ ଆଉ ବି ଗୋଟେ ପାର୍ଟକୁ ମାନିବାକୁ ପଡ଼ିବ ଯେ ଯୋଉ ହାଉସରେ ସେ ଇନିସିଏଟ୍ କରିଛନ୍ତି ତାର majority, that means at least 2/3 majority ତାକୁ ଆପ୍ରୁଭ୍ କରିବା ଦରକାର, ମାନେ ତାଙ୍କର ପ୍ରପୋଜାଲରେ ସହମତି ଦେଖେଇବା ଦରକାର, ଆଟଲିଷ୍ଟ 2/3 ମେମ୍ବର ସହମତି ଦେଖେଇବା, ତେବେ ଯାଇକି ସେ ଗୋଟେ ହାଉସରୁ, that means ଯଦି ଲୋକସଭାରୁ ଇନିସିଏଟ୍ ହେଇଥିଲା ତ ଲୋକସଭାରେ ଆଟଲିଷ୍ଟ 2/3 ତାକୁ ମଞ୍ଜୁରୀ ଦେଲେ ସିଏ ନେକ୍ସଟ ପାର୍ଟକୁ ଯିବ, ନେକ୍ସଟ ହାଉସକୁ ଯିବ, ଯୋଉଟାକି ରାଜ୍ୟସଭା। ଏବେ ଆଉ ଗୋଟେ ପଏଣ୍ଟ ଯେ ରାଜ୍ୟସଭାରେ ଏଠି କ'ଣ କରାଯିବ ନା Rajya Sabha is responsible for investigation. ଏଇ ପାର୍ଟକୁ ଦେଖନ୍ତୁ, ଯୋଉ ଇନଭେଷ୍ଟିଗେସନର ଯୋଉ ପାର୍ଟ ରହିଛି, that means investigate କରିବ ଅନ୍ୟ ହାଉସ। ତାମାନେ ଯଦି ଲୋକସଭା ଆକୁ ଇନିସିଏଟ୍ କରିଥିବ ତାହେଲେ ରାଜ୍ୟସଭା ଆକୁ ଇନଭେଷ୍ଟିଗେଟ୍ କରିବ ଯେ ଲୋକସଭାର ଯୋଉ ସଦସ୍ୟମାନେ ଆରୋପ ଆଣିଛନ୍ତି ଏଟା ସତ କି ମିଛ, କିମ୍ବା ଯଦି ରାଜ୍ୟସଭା ତାକୁ ଷ୍ଟାର୍ଟ କରିଥିବ ଦେନ୍ ଲୋକସଭାର ମେମ୍ବର ମାନେ ତାକୁ ତାଙ୍କର ସେ ହାଉସ ତାର ଇନଭେଷ୍ଟିଗେସନର ରେସ୍ପନ୍ସିବିଲିଟି ନବ and have to pass the resolution with 2/3 majority. ଆଉ ସେଠି ବି ସେକେଣ୍ଡ ହାଉସରେ ବି ତାଙ୍କୁ 2/3 ମେଜରିଟିରେ ପାସ୍ କରିବାକୁ ପଡ଼ିବ। ତାମାନେ ଦେଖିପାରୁଥିବେ କେତେ କମ୍ପ୍ଲେକ୍ସ ପ୍ରୋସେସ ରହିଛି ଇମ୍ପିଚମେଣ୍ଟର ପ୍ରେସିଡେଣ୍ଟଙ୍କର। ତାହେଲେ ଯଦି ଏଟା ଆଉ ଥରେ ବି ରିପିଟ୍ କରିକି ଶୁଣିବାକୁ ଚାହିଁବେ ତ ଶୁଣିପାରିବେ, କାହିଁକିନା ଏଇ ପାର୍ଟଟା ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଯଦି ଆମେ ଦେଖିବା ଆହୁରି ବି ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ଏଇଟା ରହିଛି ମନେ ରଖିବା ପାଇଁ ଇମ୍ପିଚମେଣ୍ଟ ପ୍ରୋସେସର ନା କ'ଣ, ତ nominated member of either house of the parliament can take part in the impeachment process. ଆପଣଙ୍କୁ ଆଉ ଥରେ ମନେ ପକେଇ ଦଉଛି ଯେ ପୂର୍ବ ଭିଡ଼ିଓରେ ଆମେ ଡିସ୍କସନ କରିଥିଲେ ଯେତେବେଳେ ପ୍ରେସିଡେଣ୍ଟଙ୍କର ଇଲେକ୍ସନ ହୁଏ ସେଥିରେ ନୋମିନେଟେଡ ମେମ୍ବର, ସେ ଲୋକସଭାର ନୋମିନେଟେଡ ମେମ୍ବର ହୁଅନ୍ତୁ କି ରାଜ୍ୟସଭାର ନୋମିନେଟେଡ ମେମ୍ବର ହୁଅନ୍ତୁ, ସେ ଟେକ୍ ପାର୍ଟ କରିପାରିବେନି, ତାଙ୍କ ଇଲେକ୍ସନରେ ସେ ଭାଗ ନେଇପାରିବେନି। କିନ୍ତୁ ଯଦି ଇମ୍ପିଚମେଣ୍ଟ ପ୍ରୋସେସ ଆସୁଛି ତେବେ ସେମାନେ ନୋମିନେଟେଡ ମେମ୍ବର ବି ଆ ଦେହରେ ଭାଗ ନେଇପାରିବେ। ତାମାନେ ଏଇଟା ବହୁତ ବଡ଼ ଡିଫରେନ୍ସ। ଆପଣ ଏଟା କୋଶ୍ଚିନ୍ ତ ଯାହା ବି ହେଲେ ଆସିବ ଏଥିରେ, ଯଦି ଆପଣ ଦଉଛନ୍ତି SSC ର କିମ୍ବା OPSC ର କୋଶ୍ଚିନ୍ ଯାହା ବି ହେଲେ ଆସିବ। ତାପରେ ରହିଛି the elected member of the legislative assembly of state and UTs can't participate in impeachment process, though they can participate in election of president. ଏଟା ବି ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆସିଗଲା। ଆଉ ଗୋଟେ ଆମେ ପୂର୍ବରୁ ବି ସେମ୍ କଥା ପଢିଥିଲେ ଯେ ଆମର ଯୋଉ ଇଲେକ୍ଟେଡ ମେମ୍ବର ରହିଛନ୍ତି, ଯେମିତିକି ଷ୍ଟେଟ୍ ମାନଙ୍କର ଇଲେକ୍ଟେଡ ଆସେମ୍ବଲିର ମେମ୍ବର ଯେମିତି MLA ମାନେ ହେଇଗଲେ, କିମ୍ବା ୟୁନିୟନ ଟେରିଟୋରିଜର ବି ଯୋଉମାନେ, ଯେମିତି ଦିଟା ଆସେମ୍ବଲି ଆମେ ପଢିଥିଲେ କେବଳ ଦିଲ୍ଲୀର ଆଉ ପୁଡୁଚେରୀର ଅଛି, ତାର ବି ଯୋଉ MLA ମାନେ ଇଲେକ୍ଟେଡ ମେମ୍ବର ସେମାନେ ପ୍ରେସିଡେଣ୍ଟଙ୍କର ଇଲେକ୍ସନରେ ଭାଗ ନେଉଥିଲେ, କିନ୍ତୁ ସେମାନେ ପ୍ରେସିଡେଣ୍ଟଙ୍କର ଇମ୍ପିଚମେଣ୍ଟରେ ଭାଗ ନେଇପାରିବେ ନାହିଁ। ଆଉ ଥରେ କଥାଟା କ୍ଲିୟର ହେଇଯାଆନ୍ତୁ, ନୋମିନେଟେଡ ମେମ୍ବର ମାନେ ବୋଥ ହାଉସର ପ୍ରେସିଡେଣ୍ଟଙ୍କର ଇଲେକ୍ସନରେ ଭାଗ ନେଇପାରିବେନି, କିନ୍ତୁ ତାଙ୍କର ଇମ୍ପିଚମେଣ୍ଟରେ ଭାଗ ନେଇପାରିବେ। କିନ୍ତୁ ଇଲେକ୍ଟେଡ ମେମ୍ବର ଯୋଉମାନେ ଲେଜିସ୍ଲେଟିଭ ଆସେମ୍ବଲିର ରହିଲେ ଷ୍ଟେଟ୍ ଆଉ ୟୁନିୟନ ଟେରିଟୋରିର, ସେମାନେ ଇଲେକ୍ସନରେ ଭାଗ ନେଇପାରିବେ କିନ୍ତୁ ଇମ୍ପିଚମେଣ୍ଟରେ ଭାଗ ନେଇପାରିବେନି। ତାମାନେ ଏଇଟା ବହୁତ ଡିଫରେନ୍ସ କରୁଛି, ଆଉ ଏଟାକୁ ଜାଣିବା ବି ମାନେ ଛୋଟ ଛୋଟ ଡିଫରେନ୍ସ କିନ୍ତୁ ବହୁତ ରିମାର୍କେବଲ ଡିଫରେନ୍ସ ଅଛି ଏଟା। ତାପରେ ଦେଖିବା vacancy of the president office. ଗୋଟେ ପ୍ରେସିଡେଣ୍ଟ ଅଫିସ କେମିତି ଭ୍ୟାକେନ୍ସି ରହେ, ତ ଅଲରେଡି ଆମେ ଜାଣି ସାରିଲେଣି ଯେ ପ୍ରେସିଡେଣ୍ଟ ପୂର୍ବରୁ କେମିତି କେମିତି ଅଫିସକୁ ଛାଡ଼ି ପାରିବେ। ତ ସେଥିଲାଗି ଏଠି ଆମେ ଡାଇରେକ୍ଟଲି ମୁଁ ଆପଣଙ୍କୁ କହିଦେଉଛି ଯେ ପ୍ରେସିଡେଣ୍ଟ ଅଫିସ ପାଞ୍ଚ ପ୍ରକାରର ଭ୍ୟାକେନ୍ସି ରହିପାରେ। ମାନେ ଯେମିତିକି ଫାଷ୍ଟ ଏଠି ଆପଣ ଦେଖିପାରୁଥିବେ ଯୋଉଟା ଲେଖା ହେଇଛି on the expiry of his term. ଯଦି ପ୍ରେସିଡେଣ୍ଟଙ୍କର ଆମେ ଟର୍ମ ପଢିଥିଲେ 5 ଇୟର୍ସ, ତ 5 ଇୟର୍ସ ଯେବେ ସରିବ ସେତେବେଳେ ସେମାନେ ତାଙ୍କ ଅଫିସକୁ ଛାଡ଼ିବେ। ଦେନ୍ ବାଇ his resignation, ସେଦିନ ବି ଆମେ ପଢିଥିଲେ ଯେ ପ୍ରେସିଡେଣ୍ଟ ରେଜିଗ୍ନେସନ ବି ଦେଇପାରିବେ। ଆପଣ ଏବେ କମେଣ୍ଟ ସେକ୍ସନରେ ଆନ୍ସର ଦେଇ କୁହନ୍ତୁ ଯେ ପ୍ରେସିଡେଣ୍ଟ ଆମେ ଯୋଉ ରେଜିଗ୍ନେସନ ପ୍ରୋସେସ ପଢିଥିଲେ ସେ କାହାକୁ ରେଜିଗ୍ନେସନ ଦିଅନ୍ତି, ତ କମେଣ୍ଟରେ ଆପଣ ଆନ୍ସର ବତେଇ ପାରିବେ। ତାପରେ ଆଉ ଗୋଟେ ପାର୍ଟ ରହୁଛି on his removal by the process of impeachment. ଏବେ ଆମେ ଯୋଉ ପ୍ରୋସେସଟା ଇମ୍ପିଚମେଣ୍ଟର ପ୍ରୋସେସ ପଢିଲେ, ସେମିତି ବି ଯଦି ତାଙ୍କ ଏଗେନଷ୍ଟ ହେଉଛି ଦେନ୍ ସେଠି ବି ରିମୁଭ୍ ହେଇଯିବେ। ଆଣ୍ଡ ଆଉ ଗୋଟେ ଯୋଉ ପାର୍ଟ ହେଲା ବାଇ his death, ଯଦି ଅକାରଣ ତାଙ୍କର ଡେଥ୍ ବି ହେଇଯାଉଛି ତ ଡେଥ୍ କେସ୍ରେ ବି ସେମାନେ ଅଫିସଟା ଭ୍ୟାକେଣ୍ଟ ରହିବ। ଆଉ ଗୋଟେ ସବୁଠୁ ଲାଷ୍ଟ ରହୁଛି when his election is declared void by the Supreme Court. ଏଇଠି ଆପଣ ଜାଣିଛନ୍ତି ଫାଷ୍ଟ ପାର୍ଟରେ ଆମେ ଡିସ୍କସନ କରିଥିଲେ ଯେ ଇଲେକ୍ସନ ପ୍ରେସିଡେଣ୍ଟର ଇଲେକ୍ସନରେ କିଛି ବି ଡିସ୍ପ୍ୟୁଟ ହଉଛି ତାକୁ ଇଲେକ୍ସନ କମିଶନ କରେ ନାହିଁ, ତାକୁ ସୁପ୍ରିମ କୋର୍ଟ ସେ ଚାର୍ଜଟା ନେଇଥାଏ। ତ ସୁପ୍ରିମ କୋର୍ଟ ଯଦି ଇଲେକ୍ସନ ପରେ ଯଦି କେହି ବି ମାନେ ଦୋଷ ଆଣିଲା ସୁପ୍ରିମ କୋର୍ଟରେ ଯେ ପ୍ରେସିଡେଣ୍ଟଙ୍କର ଇଲେକ୍ସନ ଠିକସେ ହେଇନି, ତ ଇନଭେଷ୍ଟିଗେଟ କରାଯାଉ। ଆଉ ବାଇ ଦ ଇନଭେଷ୍ଟିଗେସନ ଯଦି ସୁପ୍ରିମକୋର୍ଟ ଜାଣିଲା କି ପ୍ରେସିଡେଣ୍ଟର ଇଲେକ୍ସନରେ କିଛି ଗଡ଼ବଡ଼ ରହିଛି, ତ ସେ ଇଲେକ୍ସନଟାକୁ ସେ ଭଏଡ୍ ବି କରିଦେଇପାରିବେ। ଭଏଡ୍ ମାନେ କ୍ୟାନସଲ ବି କରିଦେଇ ପାରନ୍ତି। ମାନେ ଇଲେକ୍ସନ ପରେ ବି ଯଦି ପ୍ରେସିଡେଣ୍ଟ ଇଲେକ୍ଟ ବି ହେଇଯାଉଛନ୍ତି, ଦେନ୍ ଯଦି ସୁପ୍ରିମକୋର୍ଟ ସେ ଇଲେକ୍ସନକୁ ଭଏଡ୍ କରିଦେଲେ, ତ ତେବେ ବି ପ୍ରେସିଡେଣ୍ଟକୁ ତାଙ୍କ ସିଟ୍ ଛାଡ଼ିବାକୁ ପଡ଼ିବ। ତାମାନେ ଏଇ ପାଞ୍ଚଟା କେସ୍ରେ ତାଙ୍କର ଭ୍ୟାକେନ୍ସି ପଡ଼ିଯାଏ ପ୍ରେସିଡେଣ୍ଟଙ୍କ ଅଫିସରେ। ତ ଏବେ ସେକେଣ୍ଡ କ୍ୱେଶ୍ଚିନ୍ ଆସୁଛି, ଯଦି କୌଣସି କେସ୍ରେ, ଯେମିତିକି during his vacancy on the ground of resignation, removal or death, ମାନେ ଏଇ ତିନିଟା ଗ୍ରାଉଣ୍ଡକୁ ଆପଣ ଭଲସେ ମାର୍କ କରି ନିଅନ୍ତୁ। ଗୋଟେ ରେଜିଗ୍ନେସନ, ଯଦି ପ୍ରେସିଡେଣ୍ଟ ରିଜାଇନ୍ ଦଉଛନ୍ତି, କି ତାଙ୍କୁ ରିମୁଭ୍ କରାଯାଉଛି ଇମ୍ପିଚମେଣ୍ଟ ପ୍ରୋସେସରେ, କି ତାଙ୍କର ଡେଥ୍ ହେଇଯାଉଛି, so then the vice president take the charge on his absence. Chief Justice of India or other senior most judge take the charge with full condition of the office. ଏଇଟା ସୁପର ଇମ୍ପୋର୍ଟାଣ୍ଟ। ତାମାନେ ଏଇଟା ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସିବ ଯେ ଯଦି ଏଇ ତିନୋଟି କେସ୍ରେ, ଫାର୍ଷ୍ଟ କ୍ୱେଶ୍ଚିନ୍ ତ ଏମିତି ଆସିପାରେ ଯେ ପ୍ରେସିଡେଣ୍ଟ ଯୋଉ ଭାଇସ୍ ପ୍ରେସିଡେଣ୍ଟ ଟେକ୍ ଓଭର କରିବେ ପ୍ରେସିଡେଣ୍ଟଙ୍କ ସିଟ୍କୁ, ସେ କୋଉ କୋଉ କଣ୍ଡିସନରେ କରିବେ। That means ଆମେ ଯୋଉ ପାଞ୍ଚଟା ଭ୍ୟାକେନ୍ସି ଦେଖିଲେ, ସେ ପାଞ୍ଚଟା ଭ୍ୟାକେନ୍ସିର କୋଉ କୋଉ ଭ୍ୟାକେନ୍ସିରେ ସେ ନେଇପାରିବେ ତାଙ୍କର ସିଟ୍କୁ। ଯେମିତିକି ତିନିଟା ଭ୍ୟାକେନ୍ସି ଦେଖିଲେ, ଯୋଉଟା ରେଜିଗ୍ନେସନ, ଗୋଟେ ରିମୁଭାଲ ଆଉ ଗୋଟେ ଡେଥ୍। ଏଇ ତିନିଟା ଭ୍ୟାକେନ୍ସି, ଏଇ ତିନିଟା କାରଣରୁ ଯଦି ଭ୍ୟାକେନ୍ସି ହେଉଛି, ଦେନ୍ ତାଙ୍କର ସିଟ୍କୁ ଭାଇସ୍ ପ୍ରେସିଡେଣ୍ଟ ଟେକ୍ ଓଭର କରିପାରିବେ। ଆଉ ଯଦି ଭାଇସ୍ ପ୍ରେସିଡେଣ୍ଟ ନଥିବେ ପାୱାରରେ, ମାନେ ସରି, ପାୱାରରେ ନୁହେଁ, ଯଦି ଭାଇସ୍ ପ୍ରେସିଡେଣ୍ଟ ଆବସେନ୍ସ ଥିବେ, ଦେନ୍ ତାଙ୍କ ବଦଳରେ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ପ୍ରେସିଡେଣ୍ଟର ସିଟ୍କୁ ନେଇପାରିବେ। ଆଉ ଯଦି ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ବି ନଥିବେ, ଦେନ୍ ତାଙ୍କର ଅନ୍ୟ ଯେକୌଣସି ସିନିୟର ମୋଷ୍ଟ ଜଜ୍ ଅଛି, ସିଏ ସେଟାକୁ ତାଙ୍କ ପ୍ରେସିଡେଣ୍ଟ ସିଟ୍ରେ ରହିପାରିବେ with full condition office. ଆ ପୂର୍ବରୁ ଆମେ କଣ୍ଡିସନ ବି ପଢି ସାରିଛନ୍ତି ଯେ ପ୍ରେସିଡେଣ୍ଟ ଯାହା ଯାହା ସାଲେରୀ ପାଉଥିଲେ, ଯାହା ଯାହା ସୁବିଧା ପାଉଥିଲେ, ଏସବୁ ବି ଯୋଉମାନେ ବି ତାଙ୍କ ସିଟ୍କୁ ନେବେ, ସେଟା ସେମାନେ ପାଇପାରିବେ। ତାମାନେ ଏଇ ପଏଣ୍ଟଟା ବି ବୁଝିବା ବହୁତ ଇମ୍ପୋର୍ଟାଣ୍ଟ ଯେ କୋଉ କେସ୍ରେ ଭ୍ୟାକେନ୍ସି ପଡ଼େ ଆଉ କୋଉ କୋଉ କେସ୍ରେ ଭାଇସ୍ ପ୍ରେସିଡେଣ୍ଟ କିମ୍ବା ସୁପ୍ରିମ କୋର୍ଟର ଚିଫ୍ ଜଷ୍ଟିସ୍ ତାଙ୍କ ସିଟ୍କୁ ନେଇପାରିବେ। ଏବେ ଆଉ ଦିଟା ଭ୍ୟାକେନ୍ସି ରହିଗଲା, ସେଇ କେସ୍ରେ କ'ଣ ହବ? ତ ଏଇଠି କ୍ଲିୟରଲି ମେନସନ କରାଯାଇଛି, during his vacancy on the basis of void declaration, the previous president take the full for till further election. That means ଆମେ ପଢିଲେ ଯେ ବେଳେ ବେଳେ ଯଦି ସୁପ୍ରିମକୋର୍ଟ ତାଙ୍କ ଇଲେକ୍ସନକୁ ଭଏଡ କରିଦିଅନ୍ତି, ମାନେ କ୍ୟାନସଲ କରିଦିଅନ୍ତି ରିଜେକ୍ଟ କରିଦିଅନ୍ତି, ତ ସେ କେସରେ ବି ପ୍ରେସିଡେଣ୍ଟଙ୍କ ସିଟ୍ ଭ୍ୟାକେନ୍ସି ପଡିବ। ତ ସେ କେସରେ ଭାଇସ୍ ପ୍ରେସିଡେଣ୍ଟ ନେବେନି ତାଙ୍କ ସିଟ୍କୁ। ସେ ପ୍ରେସିଡେଣ୍ଟରେ ଯେ ପ୍ରିଭିୟସ ପ୍ରେସିଡେଣ୍ଟ ଥିବେ, ମାନେ ପୂର୍ବରୁ ଯୋଉ ପ୍ରେସିଡେଣ୍ଟଙ୍କର ଟର୍ମ ସରିଯାଇଥିବ, ସେ ପ୍ରେସିଡେଣ୍ଟ ପୁଣି ଥରେ ସେ ଚାର୍ଜେସଟାକୁ ନେବେ। ତାମାନେ ଏଇଟା ବି ଜାଣିବା ବହୁତ ଇମ୍ପୋର୍ଟାଣ୍ଟ। ତାମାନେ ଆପଣ ଦେଖିପାରୁଛନ୍ତି କେତେ କେତେ ଛୋଟ ଛୋଟ ଡିଫରେନ୍ସ ଆସୁଛି, କିନ୍ତୁ ବୁଝିବାର ଆର ଡିଫରେନ୍ସ ରହୁଛି, କାହିଁକି ନା ଆର କନସେପଚୁଆଲି ବହୁତ କ୍ଲିୟର ହବାର ଅଛି। ତ ଏବେ ଆମେ ଚାରି ପ୍ରକାର ଦେଖିଦେଲେ, ଆଉ ଗୋଟେ ଭ୍ୟାକେନ୍ସି ରହିଲା। କ'ଣ ନା ଯଦି when the vacancy is going to be caused by the expiration of the term, an election to fill the vacancy must be to held to fill in the vacancy. In case any delay, the outgoing president continues to hold the office beyond his term. ଏଟାକୁ ପୁରା ଭଲସେ ଓଡ଼ିଆରେ ବୁଝନ୍ତୁ। ତ ଏଠି ସେ କହୁଛି, ଯୋଉ ପ୍ରେସିଡେଣ୍ଟର ଆମେ ତ ଟର୍ମ ଜାଣିଛନ୍ତି 5 ଇୟର୍ସ, ତ 5 ଇୟର୍ସର 6 ମାସ ପୂର୍ବରୁ, 6 ମନ୍ଥ ପୂର୍ବରୁ ଆମକୁ କ'ଣ କରିବାର ଅଛି ନା କନଷ୍ଟିଟ୍ୟୁସନ ହିସାବରେ ପ୍ରେସିଡେଣ୍ଟର ଇଲେକ୍ସନ ଷ୍ଟାର୍ଟ କରିଦେବାର ଅଛି। ତ ଏବେ ଯଦି ଇନ୍ କେସ୍ ଯଦି 5 ବର୍ଷ ତା ଟର୍ମ ସରିବା ପୂର୍ବରୁ 6 ମାସ ହବ ଷ୍ଟାର୍ଟ ହେଇନି, କିମ୍ବା କୌଣସି ପ୍ରକାରରେ ପ୍ରେସିଡେଣ୍ଟର ଇଲେକ୍ସନରେ ଡିଲେ ହେଇଗଲା, ସେ କେସ୍ରେ ବି କ'ଣ ହବ? ଯିଏ ଆମର ପ୍ରିଭିୟସ୍ ପ୍ରେସିଡେଣ୍ଟ ଥିଲେ, ସିଏ ବି ଆଗକୁ କଣ୍ଟିନ୍ୟୁ କରିବେ ଯେପର୍ଯ୍ୟନ୍ତ ନୂଆ ପ୍ରେସିଡେଣ୍ଟଙ୍କର ଇଲେକ୍ସନ ସରିକି ସେ ଅଫିସକୁ ଏଣ୍ଟର କରିନାହାନ୍ତି। ତ ଏଇଟା ହିଁ ଆମର ଆର୍ଟିକଲ 62ରେ, ଯୋଉଟାକି ଲାଷ୍ଟ ଆର୍ଟିକଲ ପ୍ରେସିଡେଣ୍ଟ ପାଇଁ, ସେ ଆର୍ଟିକଲ 62ରେ ମେନସନ ହେଇଛି, ଯୋଉଥିରେ କି ତାଙ୍କର କଣ୍ଡିସନ ଦିଆଯାଇଛି ଯେ ଡିଲେ ଯଦି ହଉଛି ଇଲେକ୍ସନର, ତାହେଲେ କିଏ ରେସ୍ପନ୍ସିବଲ ରହିବେ ପ୍ରେସିଡେଣ୍ଟ ହବା ଲାଗି। ତ ଏଇଥିରୁ ଆମେ ଅଲରେଡି ସବୁ 62 କନଷ୍ଟିଟ୍ୟୁସନ ପର୍ଯ୍ୟନ୍ତ ଆମେ ପଢିଦେଲେ ଆଉ ଭଲସେ ଜାଣିଦେଲେ ଯେ ପ୍ରେସିଡେଣ୍ଟଙ୍କର କ'ଣ କ'ଣ ପ୍ରୋଭିଜନ ରହିଛି ଆଉ ସେ କେମିତି ତାଙ୍କ ପାୱାରକୁ ଆସିପାରିବେ ଆଉ କେମିତି ମଧ୍ୟ ଇମ୍ପିଚ୍ ହେଇପାରିବେ, ଇମ୍ପିଚମେଣ୍ଟ କେମିତି ହେଇପାରିବେ, କେମିତି ରିମୁଭ୍ ହେଇପାରିବେ। ତ ଏଇ 62 ଆର୍ଟିକଲରେ ଆମର କନଷ୍ଟିଟ୍ୟୁସନରେ ପ୍ରେସିଡେଣ୍ଟଙ୍କର ପାର୍ଟଟା ସରିଛି। ୟୁନିୟନ ଏକ୍ଜିକ୍ୟୁଟିଭ କଥା କହୁଛି, କାହିଁକି ନା ପୂର୍ବରୁ ଆହୁରି ବି ବହୁତ ସବୁ ଜାଗାରେ ପ୍ରେସିଡେଣ୍ଟଙ୍କର ରିଲେସନ ଅଛି, ଯୋଉଟାରେ କି ତାଙ୍କ ଆର୍ଟିକଲ ବି ମେନସନ ଅଛି। କିନ୍ତୁ ଯଦି ୟୁନିୟନ ଏକ୍ଜିକ୍ୟୁଟିଭ କଥା କହିବା, ତାହେଲେ 62ରେ ପ୍ରେସିଡେଣ୍ଟ ଏଣ୍ଡ ହେଇଯାଉଛନ୍ତି ଆଉ 63 ଆର୍ଟିକଲରେ ଗଭର୍ଣ୍ଣର ଷ୍ଟାର୍ଟ ହଉଛନ୍ତି। ତ ଏବେ ଆମେ ଯଦି ଦେଖିବା, ପ୍ରେସିଡେଣ୍ଟଙ୍କର ଏତେ ସବୁ କଥା ଜାଣିଲା ପରେ ଆମକୁ ଏବେ ମେନ୍ ଜିନିଷଟା ପ୍ରେସିଡେଣ୍ଟଙ୍କର ବାକି ରହିଯାଇଛି। କ'ଣ ଜାଣିବା ପାଇଁ? The power of the president. ତ ପ୍ରେସିଡେଣ୍ଟ ଆମେ ଅଲରେଡି ଯେମିତି ଦେଖିଲେ, ସେ ଏତେ ମାନେ ତାଙ୍କର ନେମ୍ ଆଉ ତାଙ୍କର ଫେମ୍, ତାଙ୍କର ଇଣ୍ଡିଆର ଯିଏକି ଫାଷ୍ଟ ସିଟିଜେନ କୁହାଯାଉଛି, ତ ତାଙ୍କ ପାୱାର ବି ତ ସେଇଭଳିଆ ହେଇଥିବା ଦରକାର ନା। ମେ ବି ସେ ନୋମିନାଲ ହେଡ୍ ହେଇପାରିଥାନ୍ତି, କିନ୍ତୁ ଫିର ବି ତାଙ୍କର ପାୱାର ଏମିତି କିଛି ଏକ୍ସଟ୍ରା ଅର୍ଡିନାରୀ ଅଛି, ଯୋଉଟା ଆଜି ଆମେ ଜାଣିବା। ତ ସେଟା ଏକ୍ସାମ ପଏଣ୍ଟ ଅଫ ଭ୍ୟୁ।
ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଏମିତି ବି ବହୁତ ଗୁଡ଼ିଏ ଗୋଟେ ଗୋଟେ ଜାଗାରେ କେସ୍ ଆସିଯାଏ। ତ ସିଏ ଆମକୁ ପଚାରି ଦିଅନ୍ତି ଯେ ଏଇ ଗିଭେନ୍ ପାୱାରଟା ପ୍ରେସିଡେଣ୍ଟ ହାତରେ ଅଛି ନା କୌଣସି ପ୍ରାଇମ ମିନିଷ୍ଟର ହାତରେ। ବହୁତ କ୍ୱେଶ୍ଚିନ୍ ଏଇଭଳିଆ ମାନେ ଆସିଛି ଯେ ଫର ଏକ୍ସାମ୍ପଲ ଏଇ ପାର୍ଟକୁ ଇମ୍ପ୍ଲିମେଣ୍ଟ କରାଇବାର, ଫର ଏକ୍ସାମ୍ପଲ କିଛି ବି ପାର୍ଟ ଦେଇଥାଇପାରେ, ଏଇ ପାର୍ଟକୁ ଇମ୍ପ୍ଲିମେଣ୍ଟ କରିବା। ଫର ଏକ୍ସାମ୍ପଲ ମୁଁ ଏମର୍ଜେନ୍ସି କଥା କହିବି, ତ ଦେଶରେ ଏମର୍ଜେନ୍ସି ଯେତେବେଳେ ଲାଗେ ସେ ଏମର୍ଜେନ୍ସିକୁ କିଏ ଲଗାଏ? ପ୍ରେସିଡେଣ୍ଟ ଲଗାନ୍ତି ନା ପ୍ରାଇମ ମିନିଷ୍ଟର ଲଗାଏ? ତ ସେ ସବୁ କେସ୍ରେ ଆମକୁ ପାୱାର୍ସ କୁ ଜାଣିବାକୁ ବହୁତ ଇମ୍ପୋର୍ଟାଣ୍ଟ। ତ ଫାର୍ଷ୍ଟ ଯଦି ଦେଖିବା ପ୍ରେସିଡେଣ୍ଟଙ୍କର କୋଉ ପାୱାର ରହିବ, ଏକ୍ଜିକ୍ୟୁଟିଭ ପାୱାର ରହିବ। ତ ଅଲରେଡି ଆମେ ଏକ୍ଜିକ୍ୟୁଟିଭ ତ ପଢୁଛନ୍ତି, ତ ଅଲରେଡି ତାଙ୍କର ଏକ୍ଜିକ୍ୟୁଟିଭ ପାୱାର କ'ଣ ସେଟା ବି ଆମେ ଦେଖିଦେବା। ତାପରେ ତାଙ୍କର ଲେଜିସ୍ଲେଟିଭ ପାୱାର ରହିବ କ'ଣ ତାଙ୍କ ପାଖରେ ଅଛି। ତାପରେ ଦେଖିବା ଫାଇନାନ୍ସିଆଲ ପାୱାର କ'ଣ ତାଙ୍କ ପାଖରେ ଅଛି। ତାପରେ 4 ନମ୍ବରରେ ଜୁଡିସିଆଲ ପାୱାର ଦେଖିବା କ'ଣ ଅଛି। 5 ନମ୍ବରରେ ଡିପ୍ଲୋମାଟିକ ପାୱାର ଦେଖିବା କ'ଣ ଅଛି। ଡିପ୍ଲୋମାଟିକ ଫର ଏକ୍ସାମ୍ପଲ ଯଦି ଗୋଟେ ଦେଶର ଆଉ ଗୋଟେ ଦେଶ ସହିତ ରିଲେସନକୁ ଆମେ ଡିପ୍ଲୋମାଟିକ କୁହନ୍ତି, ଆଉ ସେଇ ସେଗମେଣ୍ଟର ଯିଏ ପାୱାରଟା ଆମର ପ୍ରେସିଡେଣ୍ଟଙ୍କ ହାତରେ କେମିତି ଅଛି। ତାପରେ 6ରେ ଆମେ ଦେଖିବା ମିଲିଟାରୀ ପାୱାର୍ସ କ'ଣ ରହିଛି, ଆଉ 7ରେ ଆମେ ଦେଖିବା ଏମର୍ଜେନ୍ସି ପାୱାର କ'ଣ କ'ଣ ଅଛି ପ୍ରେସିଡେଣ୍ଟଙ୍କ ପାଖରେ। ତ ଯଦି ଆମେ ଫାର୍ଷ୍ଟ ପାର୍ଟରୁ ଷ୍ଟାର୍ଟ କରିବା, ସେଟା ହେଉଛି ଏକ୍ଜିକ୍ୟୁଟିଭ ପାୱାର। ତ ଏକ୍ଜିକ୍ୟୁଟିଭ ପାୱାର କ'ଣ ନା the president appoints prime minister and council of minister. ତ ଏଟା ଆମ ପାଇଁ ଗୋଟେ ନର୍ମାଲ କ୍ୱେଶ୍ଚିନ୍ କିନ୍ତୁ important question. Prime minister ଆଉ କାଉନସିଲ ଅଫ ମିନିଷ୍ଟରକୁ ଆପଏଣ୍ଟମେଣ୍ଟ ପ୍ରେସିଡେଣ୍ଟ ଦିଅନ୍ତି। ତାପରେ he appoints the governor of a state, ଷ୍ଟେଟ୍ର ଯିଏ ଗଭର୍ଣ୍ଣର ରୁହନ୍ତି ତାଙ୍କୁ ଆପଏଣ୍ଟ କରନ୍ତି president, and lieutenant governor of union territory. ତ ଆପଣ ଜାଣିଛନ୍ତି ୟୁନିୟନ ଟେରିଟୋରି ଦିଲ୍ଲୀ ଆଉ ପୁଡୁଚେରୀକୁ ଛାଡ଼ିଦେଲେ ଯେଉଁମାନଙ୍କର ନିଜର ଲେଜିସ୍ଲେଚର ନାହିଁ, ତ ସେମାନେ ଡାଇରେକ୍ଟଲି ପ୍ରେସିଡେଣ୍ଟ ରୁଲ୍ ଚାଲନ୍ତି, ସେଣ୍ଟର ତାଙ୍କୁ ରୁଲ୍ କରାଏ, ତାଙ୍କ ଅଣ୍ଡରକୁ ଆଣେ। ତ ସେଇ ସେଣ୍ଟର ମାନେ ପ୍ରେସିଡେଣ୍ଟ ତାଙ୍କ ଅଣ୍ଡରରେ ତାକୁ ଆଣିକି ରୁଲ୍ କରାନ୍ତି। ତ ତାଙ୍କ ପାଇଁ ସେ ଯୋଉ ଜଣେ ଜଣେ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଏକ୍ଜିକ୍ୟୁଟିଭ ହେଡ୍ ହିସାବରେ ତାଙ୍କୁ ସେମାନେ ଆପଏଣ୍ଟମେଣ୍ଟ ଦିଅନ୍ତି ପ୍ରେସିଡେଣ୍ଟ। ତାପରେ ଦେଖିବା he appoint the chairman and members of UPSC, Finance Commission, Election Commission and so on. ତ ଯେତିକ ଆମର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କମିଶନ ଅଛି, ଯେମିତିକି UPSC ହେଇଗଲା, ୟୁନିୟନ ପବ୍ଲିକ ସର୍ଭିସ କମିଶନ ହେଇଗଲା, ଫାଇନାନ୍ସ କମିଶନ ହେଇଗଲା, ଇଲେକ୍ସନ କମିଶନ ହେଇଗଲା, ତାଙ୍କର ଚେୟାରମ୍ୟାନକୁ ଆଉ ତାଙ୍କ ମେମ୍ବର୍ସ ମାନଙ୍କୁ ମଧ୍ୟ ଆମର ପ୍ରେସିଡେଣ୍ଟ ଅଫ ଇଣ୍ଡିଆ ଆପଏଣ୍ଟ କରନ୍ତି। ତାପରେ ଦେଖିଲେ he appoints Attorney General of India and Comptroller and Auditor General of India. Attorney General of India ଆଉ କମ୍ପ୍ଟ୍ରୋଲର ଅଡିଟର ଜେନେରାଲ ଅଫ ଇଣ୍ଡିଆକୁ ବି ସେ ଆପଏଣ୍ଟ କରନ୍ତି। ତ ଏଇ ଦି ଜଣଙ୍କ ଭିତରେ ଡିଟେଲ୍ସ ଭିଡ଼ିଓ ଆଉ ତାଙ୍କ ଭିତରେ ଡିଟେଲ ଡିଫରେନ୍ସ ବି ଆମେ ନେକ୍ସଟ ଭିଡ଼ିଓରେ ଆମେ ଆଣିବାକୁ ଯାଉଛୁ। ତ ସେଥିଲାଗି ଖାଲି ଏତିକି ଜାଣି ରଖନ୍ତୁ, ସେ ତାଙ୍କୁ ଆପଏଣ୍ଟମେଣ୍ଟଟା ଦିଅନ୍ତି। ତ ଏଗୁଡ଼ା ଗଲା ଏକ୍ଜିକ୍ୟୁଟିଭ ପାୱାର। ତାପରେ ଯଦି ଆମେ ଦେଖିବା ଲେଜିସ୍ଲେଟିଭ ପାୱାର କ'ଣ ତାଙ୍କ ପାଖରେ ଅଛି, ତ ଲେଜିସ୍ଲେଟିଭ ପାୱାର ଯଦି ଦେଖିବାକୁ ଯିବା, ପ୍ରଥମ ଲେଜିସ୍ଲେଚର ଆପଣ ଜାଣିଛନ୍ତି, ମୁଁ ଫାଷ୍ଟ ଭିଡ଼ିଓରେ ଡିସ୍କସନ କରିଥିଲି, ଯିଏ ଲ ମେକିଂ ବଡି ଆମ ଦେଶର, that means ଆମେ ଯଦି କହିବା ପାର୍ଲିଆମେଣ୍ଟ। ତ ପାର୍ଲିଆମେଣ୍ଟର ଆଧାରରେ ପ୍ରେସିଡେଣ୍ଟଙ୍କର କ'ଣ ରୋଲ ରହିଛି ଆଉ କ'ଣ ପାୱାର ରହିଛି। ତ ଏଠି ସେ ମେନସନ କଲା, the president can summon or prorogue the parliament and dissolve the Lok Sabha. ଏଇ ତିନିଟା ୱାର୍ଡକୁ ଭଲସେ ବୁଝି ରଖନ୍ତୁ। President can summon, summon means ଜଣକୁ ଡକେଇବା। ତ ପ୍ରେସିଡେଣ୍ଟଙ୍କ ପାୱାର ଅଛି, ସେ ପାର୍ଲିଆମେଣ୍ଟକୁ କେତେବେଳେ ବି ସମନ କରିପାରନ୍ତି, ମିନ୍ସ ଡକେଇ ପାରନ୍ତି ସେସନକୁ। ପ୍ରୋରୋଗ ମିନ୍ସ ସ୍ଥଗିତ କରିବା। କୌଣସି ବି ସେସନକୁ ପ୍ରେସିଡେଣ୍ଟ ଯଦି ଚାହିଁବେ ସିଏ ଅଧାରୁ ସ୍ଥଗିତ କରେଇ ପାରିବେ। ଏବଂ ଡିଜଲ୍ଭ ଦି ଲୋକସଭା, ଲୋକସଭାକୁ ସେ ଡିଜଲ୍ଭ କରିବା। ଡିଜଲ୍ଭ ମିନ୍ସ ଆପଣ ଜାଣିଥିବେ ଯେତେବେଳେ ସେସନଟା ବନ୍ଦ ହୁଏ, ତ ସେ ଏଣ୍ଟାୟାର ସେସନକୁ ଡିଜଲ୍ଭ ବି କରିପାରନ୍ତି ପ୍ରେସିଡେଣ୍ଟ। ତ ଇଏ ତାଙ୍କ ହାତରେ ପାୱାର ଅଛି। ତ ଏଇଟା ଗଲା ପ୍ରେସିଡେଣ୍ଟଙ୍କର ଲେଜିସ୍ଲେଟିଭ ପାୱାର ଗୋଟେ ପଏଣ୍ଟ। ସେକେଣ୍ଡ ପଏଣ୍ଟ ହେଉଛି he also summon the joint sitting of both the houses, that means ଆମର ଲୋୟର ହାଉସ୍ और ଅପର ହାଉସ୍ ଯଦି ଆମେ କହିବା, ଯେମିତିକି ଲୋକସଭା ଆଉ ରାଜ୍ୟସଭା, which presided by the speaker of Lok Sabha. ଏଇଠି ଇମ୍ପୋର୍ଟାଣ୍ଟ ଜିନିଷଟା କ'ଣ ମୁଁ ଆପଣଙ୍କୁ କହିଦଉଛି, ମାର୍କ କରି ନିଅନ୍ତୁ। ତ ସିଏ କହୁଛନ୍ତି ଯେ ଲେଜିସ୍ଲେଟିଭ ପାୱାର ପାଖରେ, ତାଙ୍କ ପାଖରେ ଏମିତି ପାୱାର ଅଛି ଯେ ସିଏ ଯଦି ଚାହିଁବେ ଲୋକସଭା ଆଉ ରାଜ୍ୟସଭାର ଦିଟା ହାଉସକୁ ଏକା ସାଙ୍ଗରେ ଗୋଟିଏ ସିଟିଂରେ ଡକେଇ ପାରିବେ। ସେ ପାୱାରଟା କାହା ହାତରେ ଅଛି ନା ପ୍ରେସିଡେଣ୍ଟ କହିଲେ ଯାଇକି ସେ ଦୁଇ ହାଉସର ମେମ୍ବର୍ସ ମାନେ ଏକାଠି ଆସିବେ, ମିଟିଂ କରିବେ। ଆଉ ସେଇ ଯୋଉ ମିଟିଂକୁ ପ୍ରିସାଇଡେଡ, ପ୍ରିସାଇଡ ମାନେ ହେଡ୍ କିଏ କରିବେ ନା ସ୍ପିକର ଅଫ ଲୋକସଭା ସେ ମିଟିଂର ଚେୟାର, ମତଲବ ଯଦି ଆମେ କହିବା ସେ ମିଟିଂକୁ ପ୍ରିସାଇଡ କରିବେ ସ୍ପିକର ଅଫ ଲୋକସଭା। ତାମାନେ ଏଇଠି ବହୁତ ସାରା କୋଶ୍ଚିନ୍ ମଧ୍ୟ ଆସେ ଯେ ଯେତେବେଳେ ଗୋଟେ ଜଏଣ୍ଟ ସେସନ ହୁଏ ଲୋକସଭା ଆଉ ରାଜ୍ୟସଭାର, ସେ ଯୋଉ ଜଏଣ୍ଟ ସେସନ ମିଟିଂକୁ କିଏ ପ୍ରିସାଇଡ କରନ୍ତି? ସେ ପ୍ରିସାଇଡ କରନ୍ତି ସ୍ପିକର ଅଫ ଲୋକସଭା, ନା କି ପ୍ରେସିଡେଣ୍ଟ। ତ ଏଟା ବି ଜାଣିବା, କାହିଁକିନା ବହୁତ ପିଲାମାନେ କନଫ୍ୟୁଜ ହୁଅନ୍ତି, ଯେହେତୁ ପ୍ରେସିଡେଣ୍ଟ ଡାକିଛନ୍ତି କିନ୍ତୁ ତ ସେଥିଲାଗି ପ୍ରେସିଡେଣ୍ଟ ତାଙ୍କୁ କଣ କରିବେ, ପ୍ରିସାଇଡ ମଧ୍ୟ କରିବେ ନା।
ତାପରେ he appoint any member of the Lok Sabha to preside over the house when the office of both the speaker and deputy speaker fall vacant. ଏଟା ବି ଜାଣି ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେ ଯଦି ସ୍ପିକର ଆଉ ଡେପୁଟି ସ୍ପିକର ଯିଏକି ଲୋକସଭାକୁ ଅଲରେଡି ପ୍ରିସାଇଡ କରନ୍ତି, ମିନ୍ସ ତାଙ୍କ ମିଟିଂକୁ ସିଏ ହେଡ ଲିଡ୍ କରନ୍ତି, ସେ ସେସନକୁ ଲିଡ୍ କରନ୍ତି, ତ ସେଟା କିଏ କରନ୍ତି ନା ସ୍ପିକର ଥାନ୍ତି, ଆଉ ସ୍ପିକରଙ୍କ ଆବସେନ୍ସରେ ସ୍ପିକର ଥାନ୍ତି ଆଉ ସ୍ପିକରଙ୍କ ଆବସେନ୍ସରେ ଡେପୁଟି ସ୍ପିକର ଥାନ୍ତି। ତ ଯଦି ଦୁଇ ଜଣଙ୍କ ଭ୍ୟାକେଣ୍ଟ ରହିଲେ, ମାନେ ତାଙ୍କ ଅଫିସଟା ଭ୍ୟାକେଣ୍ଟ ରହିଲା, ତାହେଲେ ପ୍ରେସିଡେଣ୍ଟ ସେ ଏମପି ମାନଙ୍କ ଭିତରୁ, ଲୋକସଭାରେ ଯେତେ ଜଣ ଏମପି ଥିବେ ତାଙ୍କ ଭିତରୁ ସେ କାହାକୁ ବି ଗୋଟେ ବାଛି ପାରିବେ ସ୍ପିକର ହବା ପାଇଁ, ମାନେ ସ୍ପିକର ହବା ପାଇଁ ନୁହେଁ, ସେ ମିଟିଂକୁ ପ୍ରିସାଇଡ କରିବା ଲାଗି। ତ ଏଇ ଗଲା ଆଉ ଗୋଟେ ପଏଣ୍ଟ। ଆଉ ଗୋଟେ ପଏଣ୍ଟ ରହୁଛି, he can appoint any member of Rajya Sabha to preside over the house when the office of both the chairman and deputy chairman fall vacant. ଏଇ ପାର୍ଟ ବି ଆମର ସେମ୍ ପୂର୍ବ ପାର୍ଟ ଭଳି। ପୂର୍ବ ପାର୍ଟରେ ଆମେ ଲୋକସଭା କଥା କହିଥିଲେ, ଏଠି ସେମ୍ ଜିନିଷଟା ରାଜ୍ୟସଭା ସହିତ ବି ହୁଏ। ତ ରାଜ୍ୟସଭାରେ ଆମେ ଜାଣିଛନ୍ତି ତ ସେ ରାଜ୍ୟସଭାକୁ ଲିଡ୍ କିଏ କରନ୍ତି ନା ରାଜ୍ୟସଭାରେ ଚେୟାରମ୍ୟାନ ଯିଏ ଥାନ୍ତି। ତ ଯଦି ଚେୟାରମ୍ୟାନ ଆଉ ଡେପୁଟି ଚେୟାରମ୍ୟାନ ଯଦି ଆବସେଣ୍ଟ ରହିଲେ, ଦେନ୍ ଯିଏ ଆମର ପ୍ରେସିଡେଣ୍ଟ ସେ ଯୋଉ ରାଜ୍ୟସଭାରେ ଯେକୌଣସି ମେମ୍ବରକୁ ବାଛିବେ, ସେ ମେମ୍ବର କଣ ହେଇପାରିବେ, ସେଠି ପ୍ରିସାଇଡ କରିପାରିବେ ସେ ମିଟିଂକୁ। ତାମାନେ ଏଇଟା ବି ଆମ ପାଇଁ ଜାଣିବାକୁ ଇମ୍ପୋର୍ଟାଣ୍ଟ। ଆହୁରି ବି ଲେଜିସ୍ଲେଟିଭ ପାୱାର, କାହିଁକିନା ଲେଜିସ୍ଲେଟିଭରେ ବହୁତ ପାୱାର ଅଛି ପ୍ରେସିଡେଣ୍ଟଙ୍କର, ଦେଖିବା। ତାପରେ ରହିଛି he nominate 12 member to Lok Sabha from the field of science, art, literature, ଆହୁରି ବି ଅଛି ସୋସିଆଲ ସାଇନ୍ସ ଅଛି, ମାନେ ଆମର ସୋସିଆଲ ସର୍ଭିସ ବି ଅଛି। ତ ବହୁତ ଗୁଡେ ଫିଲ୍ଡରୁ, ମାନେ ଯେମିତିକି ସେ ଫିଲ୍ଡର ଭଲ ଭଲ ବ୍ୟକ୍ତି ଯୋଉମାନେ କି ସେ ଫିଲ୍ଡରେ ନାଁ କରିସାରିଛନ୍ତି, ତ ସେଭଳିଆ 12 ଜଣ ମେମ୍ବରକୁ ସେ ଲୋକସଭାରେ ନୋମିନେଟ କରନ୍ତି as a MP, 12 member of the Lok Sabha, Lok Sabha MP ହିସାବରେ ତାଙ୍କୁ ନୋମିନେଟ କରନ୍ତି। ଏବଂ he nominate two member to Rajya Sabha from Anglo Indian community. Anglo Indian word ଯଦି ଆପଣ ଜାଣିନଥିବେ ତ ଜାଣି ରଖନ୍ତୁ, ଆଙ୍ଗ୍ଲୋ ଇଣ୍ଡିଆନ ମିନ୍ସ ଯିଏ ଆଙ୍ଗ୍ଲୋ ଇଣ୍ଡିଆନ ଆମେ ନର୍ମାଲି କୁହନ୍ତି ବ୍ରିଟିଶ କିମ୍ବା ୟୁରୋପିଆନର ଲୋକ ଯିଏକି ଇଣ୍ଡିଆରେ ଆସିକି ରହିଥାନ୍ତି, ସେମାନଙ୍କୁ ଆଙ୍ଗ୍ଲୋ ଇଣ୍ଡିଆନ କୁହନ୍ତି। ତ ସେମାନଙ୍କ କମ୍ୟୁନିଟିରୁ ବି ଦୁଇ ଜଣ ମେମ୍ବରକୁ ରାଜ୍ୟସଭାକୁ ପ୍ରେସିଡେଣ୍ଟ ନୋମିନେଟ କରନ୍ତି। ଇଏ ହେଇଗଲା ଦିଟା। ତାପରେ finance bill, money bill and state reorganisation bill require his prior permission. ତ ଆପଣ ଜାଣିଛନ୍ତି ବହୁତ ପ୍ରକାର ବିଲ୍ ଆସେ ଆମର ଲୋକସଭାରେ ପାରିତ ହୁଏ। ତ ସେ କେସ୍ରେ ଯଦି କୌଣସି ଫାଇନାନ୍ସ ବିଲ୍ ରହୁଛି, ମନି ବିଲ୍ ରହୁଛି କିମ୍ବା ଷ୍ଟେଟ୍ ରିଅର୍ଗାନାଇଜେସନ ବିଲ୍ ରହୁଛି। ଷ୍ଟେଟ୍ ରିଅର୍ଗାନାଇଜେସନ ମାନେ ଧରି ନିଅନ୍ତୁ ଦିଟା ଷ୍ଟେଟ୍ ଅଛନ୍ତି, ତାଙ୍କ ଦିଟା ଷ୍ଟେଟକୁ ଡିଭାଇଡ କରାଗଲା କିମ୍ବା ଦିଟା ଷ୍ଟେଟକୁ ଗୋଟିଏ ଷ୍ଟେଟରେ ଅର୍ଗାନାଇଜ କରାଗଲା କିମ୍ବା ତାଙ୍କ ବାଉଣ୍ଡ୍ରିର କୌଣସି ଡିସିସନ ନିଆଗଲା, ତାଙ୍କ ବାଉଣ୍ଡ୍ରି ଏକ୍ସଟେଣ୍ଡ କରାଗଲା କି ବାଉଣ୍ଡ୍ରିକୁ ଛୋଟ କରାଗଲା, ସେ ସବୁ ଡିସିସନ ନବା ପୂର୍ବରୁ ଲୋକସଭାରେ ସେ ବିଲ୍କୁ ପ୍ରେଜେଣ୍ଟ କରିବା ପୂର୍ବରୁ, finance bill, money bill, state reorganisation ବିଲ୍କୁ ତାଙ୍କୁ ପୂର୍ବରୁ ତାଙ୍କ ପରମିସନ ନେବାକୁ ପଡିବ ଯେ ଆମେ ଏଭଳି କିଛି ବିଲ୍କୁ ଆଣିବାକୁ ଚାହୁଁଛୁ ବୋଲି। ଫିର୍ ଯଦି ସେ ପରମିସନ ଦେଲେ ତାହେଲେ ଆଣିପାରିବ। ତାପରେ କଣ ରହିଲା? He can promulgate ordinance, that means temporary law, when the parliament is not in session, but must be approved by the parliament within 6 weeks from its reassembly. ତାମାନେ ଏଠି ବି ପ୍ରେସିଡେଣ୍ଟଙ୍କ ପାର୍ଲାମେଣ୍ଟର ଏଇ ପାୱାରଟା ବହୁତ important exam point of view ପାଇଁ ବି ମଧ୍ୟ, ଅନ୍ୟ ଆପଣଙ୍କର ଜେନେରାଲ ନଲେଜ ପାଇଁ ବି ମଧ୍ୟ। ଯେତେବେଳେ ଆମର ତ ଜାଣିଛନ୍ତି ସବୁବେଳେ ପାର୍ଲାମେଣ୍ଟର ସେସନ ଚାଲି ନଥାଏ, ପାର୍ଲାମେଣ୍ଟର ସେସନର ଟର୍ମ ଫିକ୍ସ ଥାଏ ଏତିକି ଏତିକି। ତ ଯୋଉ ଯୋଉ ଟାଇମରେ ପାର୍ଲାମେଣ୍ଟ କ୍ଲୋଜ ଥାଏ, that means ପାର୍ଲାମେଣ୍ଟର ସେସନ ଯୋଉ ସମୟରେ ଚାଲି ନଥାଏ, ସେଇ ଟାଇମରେ ଯଦି ତାଙ୍କୁ କିଛି ଆମ ଦେଶକୁ ଯଦି କିଛି ଦରକାର ପଡ଼ିଲା, ଫର ଏକ୍ସାମ୍ପଲ ଲ ଗୋଟେ ଏମର୍ଜେନ୍ସିରେ ଦରକାର ପଡ଼ିଲା, ସେଇଟାକୁ ପ୍ରେସିଡେଣ୍ଟ ଯଦି ଚାହିଁବେ କଣ କରିପାରିବେ, ତାଙ୍କ ନିଜ ହିସାବରେ ଗୋଟେ ଅର୍ଡିନାନ୍ସ, ସେଇ ଅର୍ଡିନାନ୍ସ ହଉଛି ଗୋଟେ ଲର ଅର ଗୋଟେ ବିଲ୍ର ଟେମ୍ପୋରାରୀ ବିଲ୍ ଆମେ କହିବାକୁ ଗଲେ ଗୋଟେ ଟେମ୍ପୋରାରୀ ଲ ସିଏ ତାଙ୍କ ତରଫରୁ ପାସ୍ କରିପାରିବେ ଆମ ଦେଶ ହିତ ଲାଗି। And when the parliament is not in session, ଯେତେବେଳେ ପାର୍ଲାମେଣ୍ଟ ସେସନରେ ନଥିବ କିନ୍ତୁ, but must be approved by the parliament within 6 week from its reassembly. ତ ସେଟା ତ ସତ ଅର୍ଡିନାନ୍ସ ଆପ୍ରୁଭ କରିଦେଇ ପାରିବେ, କିନ୍ତୁ ଯେତେବେଳେ ପୁଣି ଥରେ ପାର୍ଲାମେଣ୍ଟ ରିଆସେମ୍ବଲ ହଉଛି ସେତେବେଳେ ୱିଦିନ୍ 6 ୱିକ୍ ଭିତରେ ସେଇ ଯୋଉ ଅର୍ଡିନାନ୍ସକୁ ପାର୍ଲାମେଣ୍ଟ ଆପ୍ରୁଭ କରିବାର ଅଛି। ଯଦି ଆପ୍ରୁଭ କଲେ ଦେନ୍ ସେଟା ଫ୍ରୁଟଫୁଲ ହେଇକି ରହିବ, ଯଦି ଆପ୍ରୁଭ ନ କଲେ ସେ ଅର୍ଡିନାନ୍ସଟା କ୍ୟାନସଲ ହେଇଯିବ। ତାପରେ he can make law and regulation for the smooth running of UTs. ତ ଆମେ ଯେମିତି ଅଲରେଡି ଜାଣିଛନ୍ତି ୟୁଟିଜ୍ ମାନଙ୍କୁ ଡାଇରେକ୍ଟ ସେଣ୍ଟର ଲିଡ୍ କରେ, ତ ତାଙ୍କ ପାଇଁ ଲ ତିଆରି କରିବାର ରେସ୍ପନ୍ସିବିଲିଟି, ରୁଲ୍ସ ରେଗୁଲେସନ ତିଆରି କରିବାର ରେସ୍ପନ୍ସିବିଲିଟି ପ୍ରେସିଡେଣ୍ଟଙ୍କ ହାତରେ ଥାଏ। ତାପରେ when bill pass to the president from the parliament, ଆଚ୍ଛା ଏଇଟା ବି ଲାଷ୍ଟ ପଏଣ୍ଟ ଯୋଉଟା କି ଇମ୍ପୋର୍ଟାଣ୍ଟ ଅଛି ପାର୍ଲାମେଣ୍ଟର, ଯେ ଯେତେବେଳେ ବି ଗୋଟେ ବିଲ୍ଟେ ପାସ୍ କରାଯାଏ, ଯେକୌଣସି ହାଉସରୁ ହଉନା କାହିଁକି, ତ ସେ ବିଲ୍ କ'ଣ ହୁଏ, ଫାଇନାଲି ପ୍ରେସିଡେଣ୍ଟଙ୍କର ସାଇନ୍ ଦରକାର ପଡ଼େ और ପ୍ରେସିଡେଣ୍ଟଙ୍କର ପରମିସନ ଲାଷ୍ଟକୁ ଦରକାର ପଡ଼େ। ତ ଏବେ ପ୍ରେସିଡେଣ୍ଟଙ୍କ ହାତରେ କ'ଣ କ'ଣ ଚଏସ୍ ଅଛି, ସେଟାକୁ ଆମକୁ ଜାଣିବାକୁ ପଡ଼ିବ। ପ୍ରେସିଡେଣ୍ଟଙ୍କ ହାତରେ ଏଇଠି ତିନିଟା ଚଏସ୍ ଅଛି। ଗୋଟେ ଚଏସ୍ ଅଛି assent, that means when the bill is passed to the president from the parliament, he can give his assent, ମାନେ ସେ ତାଙ୍କର ମଞ୍ଜୁରୀ ଦେଇଦେବେ, ଆସେଣ୍ଟ ଦେଇଦେଲେ, ହଁ ପାସ୍ କରିଦେବେ, or withhold his assent, or ତାକୁ କ'ଣ କରିପାରିବେ, ତାଙ୍କ ଆସେଣ୍ଟକୁ ରିଜେକ୍ଟ ବି କରିପାରିବେ, ମାନେ ତାଙ୍କର ମନା ବି କରିପାରିବେ, ନା ମୁଁ ଆକୁ ପାସ୍ କରିପାରିବି ନାହିଁ, or return the bill if it is not a money bill. That means ସେ ବିଲ୍ଟାକୁ ରିଟର୍ନ ବି କରିଦେଇ ପାରିବେ ପୁଣି ଥରେ କ'ଣ କରିବା ଲାଗି ନା ରିଭ୍ୟୁ କରିବା ଲାଗି ଆଉ ଥରେ, ଯଦି ସେଟା କ'ଣ ହେଇନଥିବ ନା ମନି ବିଲ୍ ହେଇନଥିବ, ତେବେ ଯାଇକି ସେ ତାକୁ କ'ଣ କରିପାରିବେ, ରିଟର୍ନ କରିପାରିବେ। ତ ଏଇ ତିନିଟା ଜିନିଷ ସେ କରିପାରିବେ ଯେତେବେଳେ ଗୋଟେ ବିଲ୍ଟେ ପାସ୍ ହବ। ତାମାନେ ଏଇ ପାର୍ଲାମେଣ୍ଟ ଭିତରେ ବି ଆଉ ଗୋଟେ ତାଙ୍କୁ ସ୍ପେସିଆଲ ପାୱାର ଦିଆହେଇଛି, ଯୋଉଟାକି ଆମେ ଭିଟୋ ପାୱାର କୁହନ୍ତି ପ୍ରେସିଡେଣ୍ଟଙ୍କର, ଯୋଉଟାକି କାହା ପାଖରେ ବି ଏ ପାୱାର ନାହିଁ। ବହୁତ ଇମ୍ପୋର୍ଟାଣ୍ଟ ପାୱାର ଭିଟୋ ପାୱାର ପ୍ରେସିଡେଣ୍ଟଙ୍କର। ତ ସେଟା ବି ଜାଣିବା ଆଉ ତାର ଇମ୍ପୋର୍ଟାନ୍ସ କ'ଣ ଆମେ ଏବେ ଜାଣିବା। ତ ଭିଟୋ ପାୱାର କ'ଣ ନା ଜେନେରାଲି ଚାରି ପ୍ରକାରର ଭିଟୋ ପାୱାର ଥାଏ ଗୋଟେ ପ୍ରେସିଡେଣ୍ଟ ହାତରେ। ଅନ୍ୟ ଦେଶରେ ଯଦି ଆମେ ଦେଖିବା କ'ଣ କ'ଣ ଭିଟୋ ପାୱାର ଥାଏ, ଗୋଟେ ଅଛି absolute veto, when he withhold his assent to the bill passed by the legislature in case of personal bill or the government bill when the cabinet resign. ଏଇଠି ଦେଖନ୍ତୁ, ମୁଁ ପୂର୍ବରୁ କହିଲି ଯେ ପ୍ରେସିଡେଣ୍ଟ କ'ଣ କରିପାରିବେ, ତାଙ୍କର ବିଲ୍ଟାକୁ ମନା ବି କରିପାରିବେ, ୱିଥହୋଲ୍ଡ his ଆସେଣ୍ଟ ମାନେ ତାଙ୍କ ଆସେଣ୍ଟକୁ ନା ମଞ୍ଜୁର ବି କରିପାରିବେ, ସେଇଟାକୁ କୁହାଯିବ ଆବସୋଲ୍ୟୁଟ ଭିଟୋ। ଭିଟୋ ଚାରି ପ୍ରକାର, ତାଙ୍କ ଭିତରୁ ଗୋଟେ ହେଲା ଆବସୋଲ୍ୟୁଟ ଭିଟୋ। ତ ଏଠି ବି ସେ ବତେଇ ଦେଇଛି ଯେ କୋଉ ବିଲ୍ଟାକୁ ସେ ମନା କରିପାରିବେ। ଗୋଟେ ପର୍ସନାଲ ବିଲ୍କୁ ସେ ମନା କରିଦେଇ ପାରିବେ। ପର୍ସନାଲ ବିଲ୍ କ'ଣ ନା ପର୍ସନାଲ ବିଲ୍ ହଉଛି ସେଇଟା ଯୋଉମାନେ ଲୋକସଭାରେ କୌଣସି ବି MP ଯଦି କ'ଣ ହେଇନଥିବ, କ୍ୟାବିନେଟର ମିନିଷ୍ଟ୍ରିରେ ନଥିବ, ଗୋଟେ ନର୍ମାଲ MP ଯଦି କୌଣସି ବିଲ୍କୁ ମାନେ ଇଣ୍ଟ୍ରୋଡ୍ୟୁସ କରାଉଛି, ତାକୁ ପର୍ସନାଲ ବିଲ୍ କୁହାଯିବ ଏବଂ ପର୍ସନାଲ ବିଲ୍କୁ ସେ ମନା କରିଦେଇ ପାରିବେ ଯଦି ତାଙ୍କୁ ଭଲ ନ ଲାଗିଲା। ଅନ୍ ଫାଇନାଲ ଷ୍ଟେଜରେ ମୁଁ କହୁଛି, ସେଟା ମାନେ ହାଉସେସ୍ ପାର୍ଲାମେଣ୍ଟରେ ଆପ୍ରୁଭ ହେଲେ ମଧ୍ୟ ପ୍ରେସିଡେଣ୍ଟ ଯଦି ଚାହିଁବେ ସେ ଫାଇନାଲ ଷ୍ଟେଜରେ ତାଙ୍କର ମନା କରିଦେଇ ପାରିବେ ପର୍ସନାଲ ବିଲ୍କୁ। ଆଉ କାହାକୁ ମନା କରିଦେଇ ପାରିବେ? Or the government bill when the cabinet resign. Government bills when the cabinet resign ମାନେ in case ଧରି ନିଅନ୍ତୁ ଗୋଟେ ଗଭର୍ଣ୍ଣମେଣ୍ଟ କ'ଣ କରିଛି, ତା କ୍ୟାବିନେଟ ବି ହୁଅନ୍ତୁ, ସେ ପ୍ରେସିଡେଣ୍ଟ ସରି ପ୍ରାଇମ ମିନିଷ୍ଟର ଏବଂ ତା କ୍ୟାବିନେଟ ମିନିଷ୍ଟର ବି ଯଦି ଗୋଟେ ବିଲ୍ଟାକୁ ପାସ୍ କରିବାକୁ ପ୍ରେସିଡେଣ୍ଟଙ୍କ ପାଖକୁ ପଠେଇଛନ୍ତି, ତ ଧରି ନିଅନ୍ତୁ ଏଇଠି ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ ପାଖରେ ଏଇ ବିଲ୍ଟା ପାସ୍ ହେବାକୁ ଆସିଲା। ତ ସେଇ ସମୟରେ କ'ଣ ହେଲା, ଠିକ କିଛି ତାଙ୍କର ବିଲ୍ଟା ତାଙ୍କ ପାଖରେ ରହିବା ସମୟରେ କ'ଣ ହେଲା ନା ତାଙ୍କର ସରକାର ବଦଳିଗଲା, ଆଉ ଗୋଟେ ସରକାର ପଳେଇ ଆସିଲା, ଆଉ ଗୋଟେ କ୍ୟାବିନେଟ ପଳେଇ ଆସିଲା, ଆଉ ଜଣେ ସରକାରକୁ ପାୱାରକୁ ପଳେଇ ଆସିଲେ। ତ ଏ କେସରେ ପ୍ରେସିଡେଣ୍ଟ କ'ଣ କରିପାରିବେ, ତାଙ୍କର ଯୋଉ ପୂର୍ବ ସରକାର ଯୋଉ ଦେଇଥିବ ବିଲ୍ଟାକୁ ତାକୁ କ୍ୟାନସଲ ମଧ୍ୟ କରିଦେଇ ପାରିବେ। ଏଇଟାକୁ କୁହାଯାଏ ଆବସୋଲ୍ୟୁଟ ଭିଟୋ। ତାମାନେ ଏଇଟାକୁ ଭଲସେ ଜାଣନ୍ତୁ, ସବୁ ବିଲ୍କୁ ପ୍ରେସିଡେଣ୍ଟ ମନା କରିପାରିବେନି। ଯଦି ସେଟା ପର୍ସନାଲ ବିଲ୍ ହେଇଥିବ ତେବେ ମନା କରିପାରିବେ, କିମ୍ବା ଯଦି କୌଣସି ପ୍ରାୟର ଗଭର୍ଣ୍ଣମେଣ୍ଟ ସେ ବିଲ୍କୁ ପାସ୍ କରିବାକୁ ଚାହୁଁଛି ତାକୁ ମନା କରିଦେଇ ପାରିବେ। ତାପରେ ଯୋଉଟା ରହିଛି କ୍ୱାଲିଫାଏଡ ଭିଟୋ। ତ କ୍ୱାଲିଫାଏଡ ଭିଟୋ କ'ଣ ନା ଏଇଠି ଦେଖନ୍ତୁ, କ୍ୱାଲିଫାଏଡ ଭିଟୋ ହଉଛି when he returns the bill and require his higher majority. ତାମାନେ କ୍ୱାଲିଫାଏଡ ଭିଟୋଟା କ'ଣ ହୁଏ, ଧରି ନିଅନ୍ତୁ ଗୋଟେ ବିଲ୍ଟେ ପାସ୍ ହେଇକି ଆସିଲା ପ୍ରେସିଡେଣ୍ଟଙ୍କ ପାଖକୁ, କିନ୍ତୁ ପ୍ରେସିଡେଣ୍ଟ କହିଲେ ମୁଁ ଆକୁ କ'ଣ କରୁଛି, ରିଟର୍ନ କରୁଛି ଏବଂ ମତେ ବିଲ୍ଟା ଯେତିକି ମେଜୋରିଟିରେ ଏବେ ଆପ୍ରୁଭାଲ ହେଇକି ଆସିଛି ମତେ ଆଠୁ ଅଧିକା ଆପ୍ରୁଭାଲ ପୁଣି ଥରେ ଦରକାର, ତେବେ ଯାଇକି ମୁଁ ଆକୁ କ'ଣ କରିବି, ପାସ୍ କରିବି, ନହେଲେ ଏଇଟା କ୍ୟାନସଲ ହେଇଯିବ। ତାମାନେ ଏଇ ପାୱାରକୁ କୁହନ୍ତି କ୍ୱାଲିଫାଏଡ ଭିଟୋ। ଆଉ ଏଇ ଭିଟୋଟା ଇଣ୍ଡିଆର ପ୍ରେସିଡେଣ୍ଟଙ୍କ ପାଖରେ ନାହିଁ। ତାମାନେ ଆମ ମାନେ କହିବାକୁ ଗଲେ ଆମର କନଷ୍ଟିଟ୍ୟୁସନରେ ହିଁ କ୍ୱାଲିଫାଏଡ ଭିଟୋ ନାହିଁ, କିନ୍ତୁ ଏଇଟା ବାହାର କଣ୍ଟ୍ରିରେ ଅଛି, ଆପଣ ଜାଣିପାରିବେ। ତାପରେ ରହିଛି ସସ୍ପେନ୍ସିଭ ଭିଟୋ। ଏଇଟା ଆମ ପାଖରେ ଅଛି, ଆମ ପ୍ରେସିଡେଣ୍ଟଙ୍କ ହାତରେ। କ'ଣ ନା when he returns the bill for reconsideration and requires ordinary majority, he is bound to approve it if it is passed again. ତାମାନେ ଏଇଠି କ'ଣ ହୁଏ ନା ଗୋଟିଏ ବିଲ୍କୁ ସେ ରିଟର୍ନ କରିଦିଅନ୍ତି ଯଦି ତାଙ୍କର ସେ ଆଉଥରେ ଆପ୍ରୁଭାଲ ଚାହାନ୍ତି, ଆଉ ଯଦି ସେଇ ଯୋଉ ବିଲ୍ଟା ଏଠି ଯେମିତି ପୂର୍ବ ଭଳି କ'ଣ ହଉଥିଲା ନା ଅଧିକା ମେଜରିଟିରେ ଆପ୍ରୁଭ ହବାକୁ ତାକୁ ଜରୁରତ ହଉଥିଲା, କିନ୍ତୁ ସସ୍ପେନ୍ସିଭ ଭିଟୋରେ କ'ଣ ହଉଛି ନା ଇଣ୍ଡିଆର ଯିଏ ପ୍ରେସିଡେଣ୍ଟ ଅଛନ୍ତି ସେ ଯଦି କୌଣସି ବିଲ୍କୁ ରିଟର୍ନ କରିଦଉଛନ୍ତି, ଆଉ ଯଦି ସେଟା ଅର୍ଡିନାରୀ ମେଜରିଟି ମାନେ ପୂର୍ବରୁ ବି ଯୋଉ ମେଜରିଟିରେ ପାସ୍ ହେଇକି ଆସିଛି ସେତିକି ମେଜରିଟିରେ ବି ଏବେ ବି କ'ଣ ହଉଛି ପାସ୍ ହେଇକି ଆସୁଛି, then he is bound to approve it. ଏବେ ସିଏ କ'ଣ ନା ସେ ବିଲ୍କୁ ତାଙ୍କର ଆସେଣ୍ଟ ଦବା ଲାଗି ବାଉଣ୍ଡ, ମାନେ ସେ ବାଧ୍ୟରେ ସେ ବିଲ୍ଟାକୁ ପାସ୍ କରିବା ପାଇଁ ବାଧ୍ୟ କିଏ ଆମର ପ୍ରେସିଡେଣ୍ଟ। ତାମାନେ ଇଏ ହେଲା ସସ୍ପେନ୍ସିଭ ଭିଟୋ। ଲାଷ୍ଟରେ ଯୋଉଟା ରହିଛି ପକେଟ ଭିଟୋ, ଆଉ ଏଇ ପକେଟ ଭିଟୋ ଲାଗି ଆମ ଦେଶ ବହୁତ ଥର କ'ଣ ହେଇଛି ବଞ୍ଚିଛି। ତାହେଲେ ଦେଖନ୍ତୁ ପକେଟ ଭିଟୋ କ'ଣ। Pocket veto when he takes no action on the bill for an indefinite period. ପ୍ରେସିଡେଣ୍ଟକୁ ଗୋଟେ କନଷ୍ଟିଟ୍ୟୁସନ ଅଫ ଇଣ୍ଡିଆ ବହୁତ ବଢିଆ ପାୱାର ଦେଇକି ରଖିଛି। ସେ ପାୱାରଟା କ'ଣ ନା ଧରି ନିଅନ୍ତୁ ଗୋଟେ ବିଲ୍ଟା ପ୍ରେସିଡେଣ୍ଟ ପାଖକୁ ଆସିଲା ପାସ୍ ହବା ଲାଗି, କିନ୍ତୁ ପ୍ରେସିଡେଣ୍ଟଙ୍କ ପାଖରେ ଟାଇମ ଲିମିଟ ଦିଆଯାଇ ନାହିଁ ଯେ ତମକୁ ଏତିକି ସମୟ ଭିତରେ ଏ ବିଲ୍ଟାକୁ ପାସ୍ କରିବାକୁ ହିଁ ପଡିବ। ପ୍ରେସିଡେଣ୍ଟ ଯେତେ ସମୟ ପର୍ଯ୍ୟନ୍ତ ଚାହିଁବେ ସେ ବିଲ୍ଟାକୁ ତାଙ୍କ ପାଖରେ ରଖିକି ସେ ତାଙ୍କର ଡିସିସନ ଦେଇପାରିବେ। ତ ଏଇଟା ହିଁ ତାଙ୍କ ପାଖରେ ପକେଟ ଭିଟୋ, ଯୋଉଟା କି ସେ ଟାଇମ ଇଣ୍ଡିପେଣ୍ଡେଣ୍ଟ ତାଙ୍କୁ କରାଏ। ତାମାନେ ଏଇଠି ଗୋଟେ ସିଚୁଏସନ ମନେ ରଖନ୍ତୁ କେମିତି ଏଟା ଆମ ପାଇଁ ଇମ୍ପୋର୍ଟାଣ୍ଟ, ଏଇ ସିଚୁଏସନ ପାଇଁ ପକେଟ ଭିଟୋଟା କାମରେ ଆସେ। ଧରି ନିଅନ୍ତୁ ଜଣେ ପାର୍ଲାମେଣ୍ଟରେ ଆମର ଫର ଏକ୍ସାମ୍ପଲ କୌଣସି କ୍ୟାବିନେଟ ରହିଗଲେ, ଆଉ ସେ କ୍ୟାବିନେଟ ଆମ ଦେଶ ପାଇଁ ଖରାପ। ଧରି ନିଅନ୍ତୁ ଯେକୌଣସି କାରଣରୁ ଆମର ଭଲ ମନ୍ତ୍ରୀ ପଦ ଆମକୁ ମିଳିଲାନି କି ଭଲ ପ୍ରଧାନମନ୍ତ୍ରୀ ଆମକୁ ମିଳିଲାନି, ତ ସିଏ କ'ଣ କରିବେ, ଯେହେତୁ ତାଙ୍କର ପାର୍ଲାମେଣ୍ଟରେ ତାଙ୍କ ମେଜରିଟି ଥିବ, ସେ ବିଲ୍ଟା ପାର୍ଲାମେଣ୍ଟରୁ ପାସ୍ କରିଦେଇ ଆଣିବେ ପ୍ରେସିଡେଣ୍ଟ ପାଖକୁ। ତ ଏବେ ପ୍ରେସିଡେଣ୍ଟ ପାଖରେ ତିନିଟା ଅପସନ ଅଛି, ଆଇଦର ହଁ କହିବେ, ନହେଲେ ନାଇଁ କହିବେ, ନହେଲେ ରିଟର୍ନ କରିବେ ତାଙ୍କୁ ଇଏ କରିବା ପାଇଁ କ'ଣ ପୁଣି ଥରେ ଆପ୍ରୁଭାଲ ଆଣିବା ବେଲେ। ଏବେ ହଁ ତ କହିପାରିବେନି। ଧରି ନିଅନ୍ତୁ ଯଦି ଆମର ପ୍ରାଇମ ମିନିଷ୍ଟର ଖରାପ ପଡ଼ିଲେ କିମ୍ବା ତାଙ୍କ କ୍ୟାବିନେଟ ଅଫ ମିନିଷ୍ଟର ଖରାପ ପଡ଼ିଲେ, ତ ପ୍ରେସିଡେଣ୍ଟ କ'ଣ ପାଖରେ ଆଉ କିଛି ବାଟ ନାହିଁ। କ'ଣ ବାଟ ନାହିଁ? ସେ ହଁ କହିପାରିବେନି। ଆଚ୍ଛା, ନାଇଁ କହିବା ଲାଗି ଆମେ ପୂର୍ବରୁ ଦେଖିଲେ ସେଟା ପର୍ସନାଲ ବିଲ୍ ହବା ଦରକାର କିମ୍ବା କୌଣସି ପ୍ରିଭିୟସ ଗଭର୍ଣ୍ଣମେଣ୍ଟର ବିଲ୍ ହବା ଦରକାର। ଯେହେତୁ ଏଠି କ'ଣ ପର୍ସନାଲ ବିଲ୍ ବି ନୁହଁ, କାହିଁକିନା କ୍ୟାବିନେଟ ମିନିଷ୍ଟ୍ରି ସେ ବିଲ୍ଟାକୁ ଆଣିଛି, ତ ତାଙ୍କୁ ସେଠି ନା ବି କହିପାରିବେନି। ଆଚ୍ଛା, ଏବେ ଆଉ ଗୋଟେ ତାଙ୍କ ପାଖରେ ପାୱାର ଅଛି, ସେ ତାକୁ ରିଟର୍ନ କରିଦେଇ ପାରିବେ। ଏବେ ଦେଖନ୍ତୁ ଯଦି ଗୋଟେ ପ୍ରାଇମ ମିନିଷ୍ଟର ପାୱାରରେ ଅଛି କି ତା କ୍ୟାବିନେଟ ମିନିଷ୍ଟର ବହୁତ ଷ୍ଟ୍ରଙ୍ଗ ଅଛନ୍ତି ଏବଂ ତାର ଭଲ ମେଜରିଟି ଅଛି ପାର୍ଲାମେଣ୍ଟରେ, ସେ ପୁଣି ଥରେ ତାକୁ ରିଟର୍ନ କଲେ ପୁଣି ଥରେ ତାକୁ ସେ କ'ଣ କରିପାରିବ, ପୁଣି ଥରେ ପାର୍ଲାମେଣ୍ଟରେ ପାସ୍ କରିଦେଇ ପାରିବ। ଏବେ ପାର୍ଲାମେଣ୍ଟରେ ପାସ୍ କରିଦେଲେ ଏଥର ପ୍ରେସିଡେଣ୍ଟ ବାଧ୍ୟ ହେଇଯିବ କ'ଣ କରିବାକୁ ନା ସେ ଯୋଉ ବିଲ୍କୁ ପାସ୍ କରିବା ପାଇଁ। ତ ପ୍ରେସିଡେଣ୍ଟ ଏଇତିକି ବେଳେ ତାଙ୍କ ପକେଟ ଭିଟୋଟାକୁ ୟୁଜ୍ କରିବେ। ତ ପକେଟ ଭିଟୋକୁ ୟୁଜ୍ କଲେ କ'ଣ ହବ, ପ୍ରେସିଡେଣ୍ଟ ତାକୁ ହୋଲ୍ଡ କରିକି ବସି ପଡ଼ିବେ ତା ଉପରେ, that means ଇନଡେଫିନାଇଟ ଟାଇମ୍ ପର୍ଯ୍ୟନ୍ତ ରହିଯିବେ। ତ ଏବେ ପ୍ରେସିଡେଣ୍ଟ କ'ଣ କରିବେ, ୱେଟ୍ କରିବେ ଆଉ ଗୋଟେ ଗଭର୍ଣ୍ଣମେଣ୍ଟ ଆସିବା ଲାଗି, ସେ ଜେନେରାଲ ଇଲେକ୍ସନ ମାଧ୍ୟମରେ ହଉ କି ଯେକୌଣସି ମାଧ୍ୟମରେ ହଉ, ଆଉ ଗୋଟେ ଗଭର୍ଣ୍ଣମେଣ୍ଟ ଧରି ନିଅନ୍ତୁ ପଳେଇ ଆସିଲା, ତେବେ ଯାଇକି ସେ ବିଲ୍ଟାକୁ କ'ଣ କରିପାରିବେ, କ୍ୟାନସଲ କରିଦେଇ ପାରିବେ। ତ ସେଥିଲାଗି ପକେଟ ଭିଟୋ ଦିଆଯାଇଛି, ଯଦି ପ୍ରେସିଡେଣ୍ଟକୁ ଭଲ ବି ନ ଲାଗୁଛି ସେ ବିଲ୍, ସେ ତାଙ୍କୁ ଟାଇମକୁ ବି ସେ ଏକ୍ସଟେଣ୍ଡ କରିଦେଇ ପାରିବେ। ତ ଏବେ ମୁଁ ଭାବୁଛି ଆପଣ ଚାରିଟା ଭିଟୋକୁ ବହୁତ ଭଲସେ ବୁଝିପାରିବେ ପ୍ରେସିଡେଣ୍ଟଙ୍କ ପାଖରେ କ'ଣ ପାୱାର ଥାଏ। କିନ୍ତୁ ଇଣ୍ଡିଆ ପାଖରେ, ଇଣ୍ଡିଆର ପ୍ରେସିଡେଣ୍ଟଙ୍କ ପାଖରେ କ'ଣ ଥାଏ ନା the president of India is vested with three, ମାନେ absolute veto, suspensive veto and pocket veto, ଏଇ ତିନିଟା ଭିଟୋ ତାଙ୍କ ପାଖରେ ଥାଏ। କିନ୍ତୁ president of USA, USA president ଉପରେ ଚାରିଟା ଯାକ ଭିଟୋ ତାଙ୍କ ହାତରେ ଥାଏ। ଆଚ୍ଛା, ଏବେ ତ ଆମେ ଲେଜିସ୍ଲେଟିଭ ପାର୍ଟ ଦେଖିଦେଲେ, ବହୁତ ବି ଇମ୍ପୋର୍ଟାଣ୍ଟ ଥିଲା ଆଉ ବହୁତ ବଡ଼ ଥିଲା। ଏବେ ଆମେ ଦେଖିବା ଫାଇନାନ୍ସିଆଲ ପାୱାର ତାଙ୍କ ପାଖରେ କ'ଣ ଅଛି। ତ money bill can be introduce in parliament only with his prior recommendation. ଏଟା ଅଲରେଡି ଆମେ ପୂର୍ବରୁ ପଢି ସାରିଛନ୍ତି ଲେଜିସ୍ଲେଟିଭ ପାର୍ଟରେ। ତ ଯେ କ'ଣ ପାଇଁ ପ୍ରେସିଡେଣ୍ଟ କ'ଣ କରନ୍ତି ନା ମନି ବିଲ୍ ଇଣ୍ଟ୍ରୋଡ୍ୟୁସ୍ ହେବା ପୂର୍ବରୁ ତାଙ୍କର ପୂର୍ବ ରେକମେଣ୍ଡେସନ ଅର ପରମିଶନ ଦରକାର। ତ ଏଟା ବି ଯାଉଛି ଫାଇନାନ୍ସିଆଲ ପାୱାରରେ ତାଙ୍କର। He laid down the annual financial statement, that means union budget. Union budget କୁ ସିଏ laid କରନ୍ତି, that means present ତ କହିହବନି, union budget କୁ ସେ ତାଙ୍କର କ'ଣ ସେ ଲିଡ୍ କରନ୍ତି ପାର୍ଲାମେଣ୍ଟରେ। That means ଏଇଠି ଯୋଉ ଆମର ରହିଛି ଷ୍ଟାର୍ଟ, ତ he laid down The annual financial statement, union budget. ଏବେ ୟୁନିୟନ ବଜେଟ୍ ଯୋଉ ଆସେ, ତାକୁ ପ୍ରେସିଡେଣ୍ଟଙ୍କ ଦ୍ୱାରା ହିଁ ଅଣାଯାଏ। That means union ବଜେଟର ଏଇଠି ଗୋଟେ କନଷ୍ଟିଟ୍ୟୁସନ ଅଫ ଇଣ୍ଡିଆର ଆମର ଯୋଉଟା କୋଶ୍ଚିନ୍ ଆସିବ, ତାକୁ ଭଲସେ ମାର୍କ କରିବାକୁ ପଡ଼ିବ ଯେ କନଷ୍ଟିଟ୍ୟୁସନରେ କୌଣସି ବି ପାର୍ଟରେ ୟୁନିୟନ ମାନେ ବଜେଟର ମେନସନ ହେଇନି। କିନ୍ତୁ ବଜେଟ ଆମ ଦେଶ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କିନ୍ତୁ ବଜେଟର ମେନସନ କୌଣସି ବି ଜାଗାରେ ହେଇନି ଆମର କନଷ୍ଟିଟ୍ୟୁସନରେ। ତା ନାଁଟା ଅଲ୍ଟରନେଟିଭଲି କ'ଣ ଅଛି? ଆନୁଆଲ ଫାଇନାନ୍ସିଆଲ ଷ୍ଟେଟମେଣ୍ଟ। ଆକୁ ବି ଆପଣ ମନେ ରଖିପାରିବେ। ତାପରେ କ'ଣ ଅଛି? He can make advances out of the contingency fund of India. ଆପଣ ଜାଣିଛନ୍ତି କଣ୍ଟିନଜେନ୍ସି ଫଣ୍ଡ କ'ଣ ଇଣ୍ଡିଆର ଥାଏ? ଯେତେବେଳେ ଆମର ଏମର୍ଜେନ୍ସିରେ କାମରେ ଆସେ ଯୋଉ ପଇସାଟା, ସେଇ ପଇସାକୁ କଣ୍ଟିନଜେନ୍ସି ଫଣ୍ଡରେ ରଖା ହେଇଥାଏ। ଯଦି କୌଣସି ଏମର୍ଜେନ୍ସି ଦରକାର ପଡ଼ିବ, ସେଟା ଅଣାଯିବ। ତାମାନେ ସିଏ ସେଟା କିଏ ଆଡଭାନ୍ସ ଆଉଟ୍ କରିପାରିବ ସେଥିରୁ ନା କେବଳ ପ୍ରେସିଡେଣ୍ଟ ହିଁ ସେଥିରୁ ଆଡଭାନ୍ସ କାଢ଼ିପାରିବେ। Then he constitute a finance commission after every 5 year. ପ୍ରତି 5 ବର୍ଷରେ ସେ ଗୋଟେ ଫାଇନାନ୍ସ କମିଶନକୁ ତିଆରି କରିବେ ଆଉ ରେକମେଣ୍ଡ, that means ତାର ଯୋଉ ଚେୟାରମ୍ୟାନ ଥିବ, ମେମ୍ବର୍ସକୁ ଥିବ, ସିଏ ବି କ'ଣ କରନ୍ତି, ମାନେ ନିଜେ ଆପଏଣ୍ଟ କରନ୍ତି, and recommend the distribution of revenue between center state. ଆଉ ସେଣ୍ଟର ଷ୍ଟେଟରେ ଦେଶର ରେଭିନ୍ୟୁ କେମିତି ଡିଷ୍ଟ୍ରିବ୍ୟୁଟ ହବ, ତାକୁ ବି ସେ କ'ଣ କରିବେ, ରେକମେଣ୍ଡେସନ ଦେଇପାରିବେ। ତାମାନେ ଇଏ ଗଲା ପ୍ରେସିଡେଣ୍ଟଙ୍କର ଫାଇନାନ୍ସିଆଲ ପାୱାରରେ। ତାପରେ ଯଦି ଦେଖିବା ଜୁଡିସିଆଲ ପାୱାର, ଜୁଡିସିଆଲ ପାୱାର ବି ପ୍ରେସିଡେଣ୍ଟଙ୍କ ପାଖରେ ବହୁତ ଭଲ ଅଛି। ଯେମିତିକି he appoints the Chief Justice of India and judges of Supreme Court and High Court. ଏଇଠି ମାନେ କନଫ୍ୟୁଜନ ହେଇଯାନ୍ତି ଯେ ମେ ବି ଯଦି ସୁପ୍ରିମ କୋର୍ଟର ଜଜକୁ ପ୍ରେସିଡେଣ୍ଟ ଆପଏଣ୍ଟ କରୁଛନ୍ତି, ତାହେଲେ ହାଇକୋର୍ଟର ଜଜକୁ ଆମର କିଏ, ଷ୍ଟେଟର ଗଭର୍ଣ୍ଣର କରୁଥିବେ ଆପଏଣ୍ଟ। ନାଇଁ, ସୁପ୍ରିମ କୋର୍ଟର ଜଜକୁ ପ୍ରେସିଡେଣ୍ଟ ଇଏ କରନ୍ତି, ଆପଏଣ୍ଟ କରନ୍ତି, ଆଉ ଗଭର୍ଣ୍ଣର, ସରି, ଷ୍ଟେଟ ହାଇକୋର୍ଟରେ ବି ଆମର ପ୍ରେସିଡେଣ୍ଟ ବି ଆପଏଣ୍ଟ କରନ୍ତି ତାଙ୍କର ଜଜେସକୁ। ଏବଂ ଦେଖିବା, he can seek advice from the Supreme Court on any question of law and fact. ସିଏ କ'ଣ କହିପାରିବେ ନା ସୁପ୍ରିମ କୋର୍ଟ ଠାରୁ ସେ ତାଙ୍କର ଯେକୌଣସି କାମରେ ବି ଆଡଭାଇସ୍ ତାଙ୍କଠୁ ନେଇପାରିବେ। ସେ ରାଇଟ୍ ବି ତାଙ୍କୁ ଦିଆଯାଇଛି, ପାୱାର ଦିଆଯାଇଛି। ଆଉ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ। ଯଦି ଆମେ ଜୁଡିସିଆଲ ପାୱାରରେ ଦେଖିବା, ଆପଣ ଜାଣିଥିବେ ବହୁତ ସବୁ କେସ୍ରେ ବହୁତ ଜଣଙ୍କୁ ମାନେ ଯଦି କାହାକୁ ଫାଶୀ ହେଇଯାଉଛି, କାହାକୁ ସୁପ୍ରିମ କୋର୍ଟ ଯାହାକୁ ଦଉଛି, ତାମାନେ ଆମେ ଜାଣିଛନ୍ତି ସୁପ୍ରିମ କୋର୍ଟ ଯାହାକୁ ଦଣ୍ଡ ଦିଏ ସେଟା ଫୁଲ ଆଣ୍ଡ ଫାଇନାଲ ଥାଏ, ତାକୁ କେହି ବଦଳି ପାରନ୍ତିନି। କିନ୍ତୁ ସେଇ ଜିନିଷକୁ ବଦଳେଇବାର ଜଣ ପାଖରେ ପାୱାର ଅଛି, ସିଏ ହଉଛି ପ୍ରେସିଡେଣ୍ଟ ଅଫ ଇଣ୍ଡିଆ। ମାନେ ସିଏ କ'ଣ କରିପାରିବେ? ଲାଇନକୁ ପୁରା ଭଲସେ ଦେଖିବେ। He can grant pardon or release. ତାମାନେ ସିଏ ଯଦି ଚାହିଁବେ ଜଣକୁ କମ୍ପ୍ଲିଟ ରିଲିଜ କରିପାରିବେ ତାଙ୍କ ସେଣ୍ଟେନ୍ସ, ଯୋଉ ବି ସେଣ୍ଟେନ୍ସ ଦିଆଯାଇଥାଉ, ତାଙ୍କୁ ଜେଲ ଦଣ୍ଡ ଦିଆଯାଇଥାଉ କି ଫାଶୀ ଦିଆଯାଇଥାଉ, ସେ ତାକୁ କମ୍ପ୍ଲିଟ ରିଲିଜ କରିପାରିବେ। ଏବଂ ତାଙ୍କୁ କ'ଣ କରିପାରିବେ କିମ୍ବା କମ୍ୟୁଟେସନ। କମ୍ୟୁଟେସନ ମାନେ ରିଲାକ୍ସ ଦେଇପାରିବେ ସେଥିରୁ। ଫର ଏକ୍ସାମ୍ପଲ ଧରି ନିଅନ୍ତୁ କ'ଣ ଅଛି ନା ଧରି ନିଅନ୍ତୁ ଜଣକୁ ଫାଶୀ ଦିଆହେଇଛି, ଠିକ ଅଛି, ଜଣକୁ ଫାଶୀ ଦିଆହେଇଛି, ସେ ଯୋଉ ଏତେ ବଡ ଫାଶୀଟା ଗୋଟେ ବହୁତ ବଡ ଅପରାଧ, ତ ସିଏ ସେ ଫାଶୀକୁ କ'ଣ କରିପାରିବେ ନା ତାଙ୍କୁ ଛୋଟ ଆଉ ଗୋଟେ ଦଣ୍ଡ ଦେଇପାରିବେ ତାଠୁ। ଫର ଏକ୍ସାମ୍ପଲ କି କାରାଦଣ୍ଡ ଦେଇପାରିବେ, ଏତିକି ବର୍ଷ ପାଇଁ ତାଙ୍କୁ କାରାଦଣ୍ଡ ଦିଆ, ମତଲବ ସେ ରେକମେଣ୍ଡ କରିବେ ତାଙ୍କ ସଜାଟା ଟିକେ କମିବା ପାଇଁ, ରିଲାକ୍ସ କରିବା ପାଇଁ। ସେ ପାୱାର ବି ତାଙ୍କ ପାଖରେ ଅଛି। ତାପରେ ରେମିସନ ପାୱାର ବି ତାଙ୍କ ପାଖରେ। ରେମିସନ ମାନେ ରିଡ୍ୟୁସ ଦ ପିରିୟଡ। ସିଏ ଫର ଏକ୍ସାମ୍ପଲ ଜଣକୁ ଦିଆଯାଇଛି 10 ବର୍ଷ ପାଇଁ ଜେଲ, ସିଏ ତାକୁ ରିଡ୍ୟୁସ ବି କରେ, ଧରି ନିଅନ୍ତୁ ସେ 2 ବର୍ଷ ପାଇଁ ବି ତାକୁ କରିଦେଇପାରିବେ, ରିଡ୍ୟୁସ କରିଦେଇପାରିବେ ତାଙ୍କ ପିରିୟଡକୁ ଦେଖିକି। ଏବଂ respite means relaxation due to pregnancy or physical disability etcetera. ତା ଧରି ନିଅନ୍ତୁ କୌଣସି କଏଦୀକୁ ମାନେ କିଛି ପ୍ରୋବ୍ଲେମ ହେଇଛି, ପର୍ସନାଲ ପ୍ରୋବ୍ଲେମ, ଯେମିତିକି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଅଛି କି ସେ ପ୍ରେଗନେଣ୍ଟ ଅଛି, ତାକୁ ସେ ରେସ୍ପାଇଟ୍ କରିପାରିବେ। ରେସ୍ପାଇଟ୍ ମାନେ ତାକୁ ରିଲାକ୍ସେସନ ଦେଇପାରିବେ ତାଙ୍କ ଇଏରୁ, ଦଣ୍ଡରୁ, ଯଦି ତାଙ୍କ ପାଖରେ ଏଇ ସବୁ ପ୍ରୋବ୍ଲେମ ବି ଅଛି। ଆଣ୍ଡ ରିପ୍ରାଇଭ୍, ରିପ୍ରାଇଭ୍ ମାନେ ଷ୍ଟେ, ମାନେ ଧରି ନିଅନ୍ତୁ ଜଣକୁ ଫାଶୀ ଦଣ୍ଡ ଦିଆହେଇଛି, ପ୍ରେସିଡେଣ୍ଟ ଚାହିଁଲେ କ'ଣ କରିପାରିବେ, ତାକୁ ଷ୍ଟେ ମଧ୍ୟ କରେଇ ପାରିବେ ଅନିର୍ଦ୍ଦିଷ୍ଟ କାଳ ପାଇଁ। ତାମାନେ ଏଟା ବି କ'ଣ କରିହବ, ଏଟା ବି ତାଙ୍କ ପାଖରେ ପାୱାର ଅଛି। ତାମାନେ ଏବେ ଦେଖି ନିଅନ୍ତୁ କେତେ ପାୱାର ଅଛି ତାଙ୍କ ପାଖରେ ଜୁଡିସିଆଲରେ। ପାର୍ଡନ ମାନେ ତାକୁ ରିଲିଜ କରିପାରିବେ, କମ୍ୟୁଟ କରିପାରିବେ, ରେମିସନ କରିପାରିବେ, ରେସ୍ପାଇଟ୍ କରିପାରିବେ ଆଣ୍ଡ ରିପ୍ରାଇଭ୍, ଏଇ ଏତିକ ଜିନିଷ ସେ କରିପାରିବେ। ଫର୍ ଏନି ପନିଶମେଣ୍ଟ, ଏଠି ମେନସନ ବି ଅଛି, for any punishment on offence of union law. ଯଦି ଜଣେ ଦେଶର ଲକୁ ଭାଙ୍ଗୁଛି ସେ ଉପରେ, ମାନେ ଧରି ନିଅନ୍ତୁ ସେ ଉପରେ ଯଦି ପନିଶମେଣ୍ଟ ମିଳିଛି, ତା ଉପରେ ସେ ଏତିକ ଜିନିଷ କରିପାରିବେ। ଅର୍ କୋର୍ଟ ମାର୍ଶାଲ, କୋର୍ଟ ମାର୍ଶାଲ ଆପଣ ଜାଣିଛନ୍ତି ମିଲିଟାରୀ କୋର୍ଟ କରେ, ଯୋଉଟା କି ତାଙ୍କର ଅଫିସର କି ସୋଲଜର ମାନଙ୍କ ଏଗେନଷ୍ଟ, ତାକୁ ବି ଇଏ ଡିଲ୍ କରିପାରିବେ। ଅର୍ ଡେଥ୍ ସେଣ୍ଟେନ୍ସ, ଯଦି ତାଙ୍କୁ ଡେଥ୍ ସେଣ୍ଟେନ୍ସ ଦିଆଯାଇଛି ତେବେ ବି ଇଏ ତାକୁ କ'ଣ କରିପାରିବେ, ଏତିକ ଜିନିଷ ତାଙ୍କ ପାୱାରରେ ରହିପାରିବ।
ତାପରେ ଦେଖିବା ଡିପ୍ଲୋମାଟିକ ପାୱାର। ଡିପ୍ଲୋମାଟିକ ପାୱାରରେ କ'ଣ ରହିଲା ନା the international treaties, agreements are negotiated on the behalf of the president. ତ ଆପଣ ଦେଖିଥିବେ ଯେ ଆମର ଦେଶର ଦେଶ ଆପଣ ପ୍ରେସିଡେଣ୍ଟ ଅପେକ୍ଷା ଆପଣ ଦେଖିଥିବେ ଆମ ପ୍ରାଇମ ମିନିଷ୍ଟର ବହୁତ ବୁଲନ୍ତି, ଠିକ ଅଛି। That means prime minister ଦେଖିବେ ଦିନକୁ ଗୋଟେ ଲେଖା ଦେଶ ବୁଲୁଥିବେ। ମଝିରେ ଯେମିତି ଫଟୋ ଆସିଲା, ଯେତେବେଳେ କୋଭିଡ ନଥିଲା, ସେ ଡେଲି ଗୋଟେ ମାସରେ ଦି ଚାରିଟା ଦେଶ ବୁଲି ବାଲିକି ଆସୁଥିଲେ। That means ସେ ଯୋଉ ଯାଉଥିଲେ, ସେ ଯୋଉ କାମ ପାଇଁ ଯାଉଥିଲେ, ଆଇଦର ସେ ଇଣ୍ଟରନ୍ୟାସନାଲ ଟ୍ରିଟିସ୍ କରୁଥିଲେ ଯେମିତିକି କି ଆଗ୍ରିମେଣ୍ଟ କରୁଥିଲେ, ଅର ମ୍ୟୁଚୁଆଲ ଆଗ୍ରିମେଣ୍ଟ ବି ବହୁତ ଜାଗାରେ ହୁଏ। ସବୁରେ କାମ ଆପଣ ଫେସ୍ ଦେଖିଥିବେ କାହାର? ଆମ ପ୍ରାଇମ ମିନିଷ୍ଟର। କିନ୍ତୁ କାହା ନାଁରେ ଯାଉଥିଲା? ସେଟା ପ୍ରେସିଡେଣ୍ଟଙ୍କ ନାଁରେ ଯାଉଥିଲା। ସେଇ ସବୁ ଜିନିଷ ଗୁଡା, ମାନେ ଯାହା ବି ଆଗ୍ରିମେଣ୍ଟ ହବ, ଟ୍ରିଟିଜ ହବ, ନେଗୋସିଏସନ ହବ, ସେ ସବୁ ପ୍ରେସିଡେଣ୍ଟ ଅଫ ଇଣ୍ଡିଆ ନାଁରେ ଯିବ। କିନ୍ତୁ କାମ ଆକ୍ଚୁଆଲି କରନ୍ତି କି? ମାନେ ପ୍ରାଇମ ମିନିଷ୍ଟର କରନ୍ତି। ସେଥିଲାଗି ତ ପ୍ରେସିଡେଣ୍ଟକୁ ନୋମିନାଲ ହେଡ୍ କୁହାଯାଏ, ଯାହା ନାଁଟା ଖାଲି ୟୁଜ୍ ହୁଏ, କିନ୍ତୁ ଆକ୍ଚୁଆଲ କାମ କରନ୍ତି ପ୍ରାଇମ ମିନିଷ୍ଟର। ଏବେ ଯଦି ଦେଖିବା, he represent India in the international forum. ବହୁତ ଜାଗାରେ ଇଣ୍ଡିଆର ପାର୍ଟିସିପେସନ ହୁଏ, ବହୁତ ଜାଗାରେ ସମିଟ୍ସରେ, ଫୋରମ୍ସରେ। ତ ଇଣ୍ଡିଆକୁ ସେ ବହୁତ ଜାଗାରେ ରିପ୍ରେଜେଣ୍ଟ ବି ଯାଇକି ନିଜେ କରନ୍ତି। ଆଉ କ'ଣ ନା he sends and receive diplomats like ambassador, high commissioner etcetera. କୌଣସି ଦେଶର ଆମ୍ବାସଡର ହେଲା କି ହାଇ କମିଶନର ଆମ ଦେଶକୁ ଆସିଲେ, କିମ୍ବା ଆମ ଦେଶର ଆମ୍ବାସଡର କି ହାଇ କମିଶନରକୁ ଅନ୍ୟ କୌଣସି ଦେଶକୁ ସେ କ'ଣ କରିପାରିବେ? ପଠେଇ ବି ପାରିବେ। ଏବେ ଆମେ ଜାଣିବା ମିଲିଟାରୀ ପାୱାର। ମିଲିଟାରୀ ପାୱାର ବି ପ୍ରେସିଡେଣ୍ଟଙ୍କ ହାତରେ ଅଛି, ଯେମିତିକି ଆମେ ଫାଷ୍ଟରୁ ଜାଣି ସାରିଲେଣି। He is the supreme commander of the defence forces of India, army, navy, air force. ଏବଂ ଏଇଟା ଆପଣଙ୍କ ପାଇଁ ଗୋଟେ କ୍ୱେଶ୍ଚିନ୍, ଅଲରେଡି ମୁଁ ଏଇଟା ପଢେଇ ସାରିଛି ଯେ he is the supreme commander of the defence forces କୋଉ ଆର୍ଟିକଲରେ ମେନସନ କରାହେଇଛି। ଯୋଉ ଆର୍ଟିକଲ ମୁଁ ଷ୍ଟାର୍ଟିଂରୁ ପଢେଇଛି ପୂର୍ବ ଚାପ୍ଟର, ମିନ୍ସ ପୂର୍ବ ଭିଡିଓରେ ସେଗୁଡ଼ା ମେନସନ ପଢେଇଛି ପୁରା ଅଲରେଡି। ଏକ୍ଜାକ୍ଟଲି ଏଇ କ୍ୱେଶ୍ଚିନ୍ ହିଁ କହିଲେ ପଢେଇଥିଲି, ଆଉ ମୁଁ କହିଥିଲି ଏଗେନଷ୍ଟ କ୍ୱେଶ୍ଚିନ୍ ବି ଆସିବ, ତ ଆପଣ ଲେଖିକି ବି ରଖିଥିବେ। ତ ଏବେ ମୋତେ କମେଣ୍ଟ ସେକ୍ସନରେ ଆନ୍ସର ଦେଇ କୁହନ୍ତୁ କି ତ ସିଏ ସୁପ୍ରିମ କମାଣ୍ଡର ଡିଫେନ୍ସ ଫୋର୍ସେସର କୋଉ ଆର୍ଟିକଲରେ ମେନସନ କରାଯାଇଛି। ଏବଂ he appoint the chief of army, navy and air force. Army chief, navy chief ଆଉ ଏୟାର ଫୋର୍ସର ଚିଫ୍କୁ ବି ସେ କ'ଣ କରନ୍ତି? ଆପଏଣ୍ଟ କରନ୍ତି। ଏବଂ he can declare war or conclude peace subject to the approval of parliament. ସେ କ'ଣ କରିବେ? ପାର୍ଲାମେଣ୍ଟର ଆପ୍ରୁଭାଲ ସହିତ କୌଣସି ୱାରକୁ ଡିକ୍ଲେୟାର ବି କରିପାରିବେ ଏବଂ କୌଣସି ୱାରକୁ ବନ୍ଦ ବି କରିପାରିବେ। ତ ଏଇଟା ବି ତାଙ୍କ ପାଖରେ ପାୱାର ଅଛି। ଏବେ ଦେଖିବା ଏମର୍ଜେନ୍ସି ପାୱାର। ଏମର୍ଜେନ୍ସି ପାୱାର କ'ଣ ନା ଆମ ଦେଶରେ ଆପଣ ଜାଣିଛନ୍ତି ଏମର୍ଜେନ୍ସି ଅଛି, ଆଉ ତା ଆର୍ଟିକଲ ବି ଆପଣ ମନେ ରଖିପାରନ୍ତି। He can impose the following emergency. ଦେଶର ଏମର୍ଜେନ୍ସି ବି ସେ ଲାଗୁ କରାଇପାରିବେ। କେତେବେଳେ ନା ପ୍ରଥମ ଏମର୍ଜେନ୍ସି କେତେବେଳେ? ନ୍ୟାସନାଲ ଏମର୍ଜେନ୍ସି। ଆର ଇମ୍ପୋର୍ଟାନ୍ସ ବହୁତ ଅଧିକା। ଏଟା ଆର୍ଟିକଲ 352ରେ ଅଛି। ଆଉ ଏ ଆର୍ଟିକଲ 352କୁ ଆପଣ ଘୋଷି, ଇନଫ୍ୟାକ୍ଟ ସବୁ ଏମର୍ଜେନ୍ସିର ଯୋଉ ତିନିଟା ଆର୍ଟିକଲ ଆପଣଙ୍କୁ ଘୋଷି ଦେବାକୁ ପଡିବ, କାହିଁକିନା ବହୁତ ଜାଗାରେ କ୍ୱେଶ୍ଚିନ୍ ଆସୁଛି। ତ ଯଦି କୌଣସି ୱାର ହଉଛି କି ଏକ୍ସଟର୍ନାଲ ଅର ଇଣ୍ଟରନାଲ ଆଗ୍ରେସନ, ଯଦି କୌଣସି ୱାର ହଉଛି କି ଏକ୍ସଟର୍ନାଲ ଆଗ୍ରେସନ ମିନ୍ସ କୋଉ ଦେଶ ଆମ ଉପରେ ଆଟାକ୍ କରୁଛି, ଆଉ ଇଣ୍ଟରନାଲ ଆଗ୍ରେସନ ମାନେ କୋଉ କୋଉ ଆମ ଦେଶ ଭିତରେ କୌଣସି ଦଙ୍ଗା ହଉଛି କି କମ୍ୟୁନିଟି ଭିତରେ ଝଗଡା ହଉଛି, ମାନେ ସିଚୁଏସନ ବହୁତ ଖରାପ ହେଇଯାଉଛି, ସେ କେସରେ କ'ଣ କରିହବ ନା ପ୍ରେସିଡେଣ୍ଟ ନ୍ୟାସନାଲ ଏମର୍ଜେନ୍ସି ଲଗେଇ ପାରିବେ। ଆଉ ନ୍ୟାସନାଲ ଏମର୍ଜେନ୍ସି ଏମିତି ନୁହେଁ କି ପ୍ରେସିଡେଣ୍ଟ ପୁରା ଦେଶରେ ଲଗେଇ ନା, କିଛିଟା ପାର୍ଟରେ ପ୍ରେସିଡେଣ୍ଟ ବି ଯଦି ଚାହିଁବେ ନ୍ୟାସନାଲ ଏମର୍ଜେନ୍ସି ଲଗେଇ ପାରିବେ। ତ ଏମିତି ବହୁତ ଟାଇମରେ ଆମର ଚାଇନା ୱାର ଟାଇମରେ ଆମ ଦେଶରେ ଏମର୍ଜେନ୍ସି ଲାଗିଥିଲା, national emergency. Then Pakistan war ଟାଇମରେ ବି ଲାଗିଥିଲା। ଆଉ ଗୋଟେ ବି ଯଦି ଆମ ଡେମୋକ୍ରାଟିର ବ୍ଲାକ୍ ପିରିୟଡ଼ ବି ଆପଣ ଯଦି ୟୁଟ୍ୟୁବରେ ସର୍ଚ୍ଚ ମାରିବେ the black period of democracy of India, ତାହେଲେ ଆପଣଙ୍କୁ ଦେଖାଯିବ ଯେତେବେଳେ ଇନ୍ଦିରା ଗାନ୍ଧୀ ବି ଥିଲେ 1975 ଟାଇମରେ ଇନ୍ଦିରା ଗାନ୍ଧୀ ଥିଲାବେଳେ ବି ସିଏ ତାଙ୍କ ନିଜ ପର୍ସନାଲ ଇସ୍ୟୁ ପାଇଁ ବି ମଧ୍ୟ ନ୍ୟାସନାଲ ଏମର୍ଜେନ୍ସି ଲଗେଇ ଦେଇଥିବେ। ଆଉ ଯଦି ଆପଣ ଚାହିଁବେ ତ କମେଣ୍ଟ ସେକ୍ସନରେ ବତେଇ ଦେଇପାରିବେ। ଏ ମ୍ୟାଟର ଉପରେ ବି ଆମେ ଆଉ ଗୋଟେ ସେପାରେଟ ଭିଡ଼ିଓରେ ଡିସ୍କସନ କରିପାରିବେ। ତାହେଲେ ଏଟା ହେଲା ନ୍ୟାସନାଲ ଏମର୍ଜେନ୍ସି। ଆଉ ଗୋଟେ କ'ଣ? State emergency. State emergency ମାନେ ଯଦି ଆମେ କହିବା ଗୋଟେ ପର୍ଟିକୁଲାର ଷ୍ଟେଟରେ ଲ ଆଣ୍ଡ ଅର୍ଡର ଖରାପ ହେଇଗଲା, ଆଉ ସେ ଷ୍ଟେଟର ଯିଏ ଚିଫ ମିନିଷ୍ଟର ଅଛନ୍ତି କି ତାଙ୍କ କ୍ୟାବିନେଟ ଅଛନ୍ତି, ସେ ଠିକ ସେ ଚଲେଇ ପାରିଲେନି, ତ ଟୋଟାଲ ଏଣ୍ଟାୟାର ଷ୍ଟେଟର କ'ଣ ନା ରେସ୍ପନ୍ସିବିଲିଟି ପ୍ରେସିଡେଣ୍ଟ ନେଇଯାଆନ୍ତି, ଯୋଉଟାକି ଏମର୍ଜେନ୍ସି ଲାଗୁ କରିଦିଅନ୍ତି ଆଉ ସେଠି ପ୍ରେସିଡେଣ୍ଟ ରୁଲ ଷ୍ଟାର୍ଟ ହେଇଯାଏ। ଏଟା ଆର୍ଟିକଲ 356 ଆଉ 365ରେ ମେନସନ ଅଛି। ଆକୁ ବି ଭଲସେ ପଢି ମତଲବ ଘୋଷି ନେଇଥିବେ ଯେ ଷ୍ଟେଟ୍ ଏମର୍ଜେନ୍ସି ଆମର ଲାଗେ ଥ୍ରୀ ଅର୍ ତାକୁ ପ୍ରେସିଡେଣ୍ଟ ରୁଲ ମଧ୍ୟ କୁହନ୍ତି। ଆମ ଦେଶରେ ବହୁତ ସାରା ଷ୍ଟେଟରେ ବି ଏଭଳିଆ ଏମର୍ଜେନ୍ସି ଲାଗିଛି, ଆଉ ଏବେ ରିସେଣ୍ଟଲି ଆମର ଜାମ୍ମୁ ଆଣ୍ଡ କାଶ୍ମୀରରେ ବି ଲାଗିଥିଲା। ତାପରେ ପରେ ସେଟା ୟୁନିୟନ ଟେରିଟୋରି ହେଇଗଲା। ତାପରେ କ'ଣ? ଫାଇନାନ୍ସିଆଲ ଏମର୍ଜେନ୍ସି ଗୋଟେ ଅଛି, ଯେତେବେଳେ ଆର୍ଟିକଲ 360, ମାନେ ଯେତେବେଳେ ଫାଇନାନ୍ସିଆଲ କ୍ରାଇସିସ୍ ଆମ ଦେଶରେ ହବ, ସେତେବେଳେ ବି ପ୍ରେସିଡେଣ୍ଟ ଚାହିଁଲେ କ'ଣ କରିପାରିବେ ନା ଫାଇନାନ୍ସିଆଲ ଏମର୍ଜେନ୍ସି ଆମ ଦେଶରେ ଲଗେଇ ଦେଇପାରିବେ। ତ ଆର୍ଟିକଲ 360କୁ ବି ଘୋଷି ଦେଇଥିବେ। ତାହେଲେ ଓଭରଅଲ୍ ଆପଣ ଏଇଟାକୁ ଏମିତି ବି ଘୋଷି ଦେଇପାରନ୍ତି ଯେ ଚାରି ଚାରିଟା ଆର୍ଟିକଲର ଡିଫରେନ୍ସ, ତାମାନେ ଆର୍ଟିକଲ 352ରୁ ଷ୍ଟାର୍ଟ ହେଲା, ଦେନ୍ ଆର୍ଟିକଲ 356, ଚାରିଟା ଡିଫରେନ୍ସ, ଦେନ୍ ଆର୍ଟିକଲ 360। ତାମାନେ ଏଇ ତିନିଟା ଆର୍ଟିକଲରେ ତିନିଟା ଏମର୍ଜେନ୍ସିର ଡେଫିନେସନ ରହିଛି, ଆଉ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଏମର୍ଜେନ୍ସି ପାୱାର। ତ ଏବେ ଏତିକ ପାୱାର ସରିଗଲା ପରେ ଆଉ ଗୋଟେ ବି ତାଙ୍କ ପାଖରେ ହିଡେନ୍ ପାୱାର ଅଛି। କ'ଣ ହିଡେନ୍ ପାୱାର ଅଛି ନା, he can appoint a prime minister of his own choice if there is not a clear majority in the Lok Sabha and gave him a certain time to prove his majority. ତ ଧରି ନିଅନ୍ତୁ ବହୁତ ଏମିତି କେସ୍ ହୁଏ ଯେତେବେଳେ କ୍ଲିୟର ମେଜରିଟି ଗୋଟେ ପଲିଟିକାଲ ପାର୍ଟିକୁ ମିଳିନଥାଏ। ତ ସେଠି କ'ଣ ଅଛି ନା, ଆପଣ ଜାଣିଛନ୍ତି ବହୁତ ଜାଗାରେ କୋଲିଜନ ଗଭର୍ଣ୍ଣମେଣ୍ଟ ବି ହୁଏ। ମାନେ ଧରି ନିଅନ୍ତୁ ଦିଟା ଯଦି ଗୋଟେ ଧରି ନିଅନ୍ତୁ ଆମର ମେନସନ କରାଯାଇଛି, ଯଦି ଜଣେ ପ୍ରାଇମ ମିନିଷ୍ଟର ହବାକୁ ଚାହିଁବ କି ସରକାର କରିବାକୁ ଚାହିଁବ, ତାହେଲେ ତାକୁ କ'ଣ କରିବାକୁ ପଡିବ? ଗୋଟେ ଏତିକି ମେଜରିଟି ତାକୁ ହାସିଲ କରିବାକୁ ପଡିବ ସେ ପୁରା ଭୋଟର ଅର ତାଙ୍କର MP ମାନଙ୍କର କୋଟାର। କିନ୍ତୁ ଧରି ନିଅନ୍ତୁ ଗୋଟେ କୌଣସି ବି ପାର୍ଟି କ'ଣ କରିଛି ନା ସେତିକ କୋଟା ଫୁଲଫିଲ୍ କରିନି, ତ ସେ କେସରେ କ'ଣ ହୁଏ ନା ଦିଟା ପାର୍ଟି ମିଶିକି ସରକାର କରନ୍ତି, ତାକୁ କୋଲିଜନ ଗଭର୍ଣ୍ଣମେଣ୍ଟ ବୋଲି କୁହାଯାଏ। ତ ପ୍ରେସିଡେଣ୍ଟ ଯଦି ଚାହିଁବେ କୋଲିଜନ ସରକାର ନ କରିକି ମଧ୍ୟ ତାଙ୍କ ଇଚ୍ଛା ହବ ଯେକୌଣସି ଜଣକୁ ସେ ପ୍ରାଇମ ମିନିଷ୍ଟର ବାଛି ଦେଇପାରିବେ ଏବଂ ତାକୁ ତାଙ୍କର ଗୋଟେ ସର୍ଟନ ଟାଇମ ପିରିୟଡ ଦିଆହବ, ଆଉ ସେତିକି ଭିତରେ ପୁଣି ଥରେ ତା ମେଜରିଟିକୁ ସେ କ'ଣ କରିବେ ନା ଦେଖେଇବାକୁ ପଡିବ। ତ ସେଟା ହଉଛି ପ୍ରେସିଡେଣ୍ଟଙ୍କର ହିଡେନ୍ ପାୱାର। ତ ଏତିକି ପାର୍ଟରେ ମୁଁ କମ୍ପ୍ଲିଟ ଡିସ୍କସନ ବି ପାର୍ଟ 2 ର ସାରିଦେଲି। ତାମାନେ ଏ ପାର୍ଟରେ ଆମେ ଅଲରେଡି ଡିସ୍କସନ କରିସାରିଲେଣି ପ୍ରେସିଡେଣ୍ଟଙ୍କର ପାୱାର ଉପରେ। ତାମାନେ ଅଲରେଡି ପାର୍ଟ 1 ଆଉ ପାର୍ଟ 2ରେ ପ୍ରେସିଡେଣ୍ଟଙ୍କ ବିଷୟରେ ଯେକୌଣସି ଟିକିନିକି ବି ଡିଟେଲ୍ସ ଆମେ ଭିଡ଼ିଓରେ ଛାଡ଼ି ନାହାନ୍ତି, ଆମେ କମ୍ପ୍ଲିଟ ଡିଟେଲ୍ସ କରିସାରିଛନ୍ତି। ତ ଆପଣଙ୍କୁ ଭିଡ଼ିଓଟା ଯଦି ଭଲ ଲାଗିଥିବ ଏବଂ ଇନଫର୍ମେଟିଭ ଲାଗିଥିବ, ଆପଣ ନିହାତି ଭାବରେ ଯେଉଁମାନେ ସବୁ କମ୍ପିଟେଟିଭ ଏକ୍ଜାମ ପାଇଁ ପ୍ରିପେୟାର ହେଉଛନ୍ତି ତାଙ୍କୁ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସପୋର୍ଟ ମଧ୍ୟ କରନ୍ତୁ। So thank you very much. ଆଉ ଆପଣ ଏ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଅପଡେଟେଡ ରୁହନ୍ତୁ, କାହିଁକିନା ଫ୍ୟୁଚରରେ ବହୁତ ରେଗୁଲାରଲି ଭିଡ଼ିଓ ଆଦେହରେ ଆସିବାକୁ ଯାଉଛି। ତ ସେଥିଲାଗି ଅପଡେଟେଡ ରୁହନ୍ତୁ, କାହିଁକିନା ଆମେ ବହୁତ ସାରା ଅଲଗା ସିରିଜର ଭିଡ଼ିଓ ବି ଆ ଦେହରେ ପକେଇବାକୁ ଯାଉଛୁ।